Hello everyone, welcome to a new class. ଆଶା କରୁଛି ସମସ୍ତେ ବଢ଼ିଆ ଥିବ ଆଉ ତୁମର OSSC CGL ଆଉ OSSSC RI ARI forest guard ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଥିବ। ପୂର୍ବ ଭିଡ଼ିଓ ଗୁଡ଼ାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଏ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦେବ। ପୂର୍ବ କ୍ଲାସ୍ ଭଳି ଆଜି କ୍ଲାସ୍ରେ ଆମେ ଆଉ 40ଟି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରତି କୋଶ୍ଚିନ୍କୁ ଆମେ ଏକଦମ ଡିଟେଲରେ ଆନାଲିସିସ୍ କରିବା ଆଉ କ'ଣ ସେଇଭଳିଆ କୋଶ୍ଚିନ୍ ପଚାରି ପାରିବ ତୁମକୁ ପରୀକ୍ଷାରେ, ସେଗୁଡ଼ାକ ଆମେ ଦେଖିବା। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି? Abacus was the first. ଆବାକସ୍ଟା କ'ଣ ଥିଲା? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା ନା ମେକାନିକାଲ କମ୍ପ୍ୟୁଟର ଥିଲା ନା ଇଲେକ୍ଟ୍ରୋନିକ୍ କାଲକୁଲେଟର ଥିଲା ନା ମେକାନିକାଲ କାଲକୁଲେଟର ଥିଲା? ଆବାକସ୍ ତମେ ସମସ୍ତେ ଜାଣିଥିବ ଆବାକସ୍ଟା କେଉଁ ଭଳିଆ। ତା ଦେହରେ ଏଇ ଯେଉଁ ମାଳି ଗୁଡ଼ାକ ଲାଗିଥାଏ, ଆ ସହିତ କାଲକୁଲେସନ୍ ଗୁଡ଼ାକ କରିଦିଏ। ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଏ। ସ୍ଲେଟ୍ରେ ମଧ୍ୟ ଆବାକସ୍ଟା ଥାଏ। ଦେଖ, ଫାଷ୍ଟ ଅପସନ୍ କହୁଛି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। କମ୍ପ୍ୟୁଟର ଗୁଡ଼ା ହେଉଛି ଆଡ଼ଭାନ୍ସ ଜିନିଷ। ଆବାକସ୍ଟା କେବେ କମ୍ପ୍ୟୁଟର ହେଇପାରିବ କି? ଏଇଟା ଭୁଲ। ସେମିତି ଏ ଅପସନ୍ଟା ମଧ୍ୟ ହେଇପାରିବ ନାହିଁ। ତାପରେ electronic calculator, mechanical calculator. Electronic calculator କହୁଛି, ଆ ଦେହରେ କେଉଁ ଇଲେକ୍ଟ୍ରୋନିକ୍ର ବ୍ୟବହାର ହେଇଛି? କୌଣସି ଇଲେକ୍ଟ୍ରିସିଟିର ବ୍ୟବହାର ନାହିଁ। ତେଣୁ ଏଇଟା ମଧ୍ୟ ଭୁଲ। ତାହେଲେ ରହିଲା କିଏ? Option D, mechanical calculator. ତାହେଲେ ଆବାକସ୍ ଆମର କ'ଣ? Mechanical calculator. ଯେଉଁ ଅନ୍ୟ ଅପସନ୍ ଗୁଡ଼ାକ ଅଛି, ସେଗୁଡ଼ାକ କିଏ କିଏ ତାହେଲେ? Electronic computer. First electronic computer କିଏ? ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଆକ୍। ଏନିଆକ୍ ନାଁ ଶୁଣିଥିବ। ଏନିଆକ୍ କହିଲେ କ'ଣ? Electronic numerical integration and computer. ଏଇଟା ଇଣ୍ଟିଗ୍ରେଟର ଆଣ୍ଡ କମ୍ପ୍ୟୁଟର ହେଇଗଲା। ତାପରେ ସେମିତି ଫାଷ୍ଟ ମେକାନିକାଲ କମ୍ପ୍ୟୁଟର କିଏ? ଚାର୍ଲସ ବାବେଜ ଯେଉଁ ଆନାଲିଟିକାଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ, ଆନାଲିଟିକାଲ ଇଞ୍ଜିନ୍, ସେଇଟାକୁ କୁହାଯାଏ କ'ଣ? First mechanical computer. ଆଚ୍ଛା, ଫାଷ୍ଟ ଇଲେକ୍ଟ୍ରୋନିକ୍ କାଲକୁଲେଟର କିଏ? ଏଇଟା 1960ରେ ଅନିତା ବୋଲି ଗୋଟେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଡେଭଲପ୍ ହେଇଥିଲା। ତେଣୁ ଏଇଟା ସେତେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଆଉ ମେକାନିକାଲ କମ୍ପ୍ୟୁଟର, ଏ ଦୁଇଟା ନିହାତି ମନେ ରଖିବ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ କାଲକୁଲେଟର ପଚାରୁଛି, ଅନିତା ବୋଲି ଗୋଟେ ଇଲେକ୍ଟ୍ରୋନିକ୍ କାଲକୁଲେଟର 1960 ଡେଭଲପ୍ ହେଇଥିଲା। ଏଇଟା ପ୍ରାଇଭେଟ୍ କମ୍ପାନୀ ଡେଭଲପ୍ କରିଥିଲେ। ବହୁତ ସାରା ଡେଭଲପମେଣ୍ଟ ହେଲା ପରେ ମାନେ ଏଇ ସବୁ ମାନେ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ। ତେଣୁ ସେଇଟା ଆମର ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the smallest, ସବୁଠାରୁ ଛୋଟ କ'ଣ, unit of data in computer? Unit of data କହିଲେ କ'ଣ? ତୁମେ ସବୁ ଡାଟା ବ୍ୟବହାର କରୁଛ, ତୁମର ଇଣ୍ଟରନେଟ୍ ସ୍ପିଡ୍ କେଉଁଥିରେ ଦେଖାଏ? କେବିରେ ଦେଖାଏ, ତାପରେ ଏମବିରେ ଦେଖାଏ, ଏମିତି ସବୁ ବିଭିନ୍ନ ୟୁନିଟ୍ ଦେଖାଏ। ସେ ସେମିତି କହୁଛି, ସେ ଯେଉଁ ଡାଟାର ସ୍ମଲେଷ୍ଟ ୟୁନିଟ୍ କିଏ? ବିଟ୍ ନା କେବି ନା ନିବଲ୍ ନା ବାଇଟ୍? ଦେଖ, ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। କମ୍ପ୍ୟୁଟରରେ 1 ଆଉ 0 ହେଇକି ସମସ୍ତ ଡାଟା ପ୍ରୋସେସ୍ ହୁଏ। ଏଇ ଯେଉଁ 1 ଆଉ 0, ଇଏ ଗୋଟେ ଗୋଟେ ବିଟ୍। କ'ଣ ନା ଗୋଟେ ଗୋଟେ ବିଟ୍, ଇଏ ଗୋଟେ ବିଟ୍, ଇଏ ଗୋଟେ ବିଟ୍। ତାପରେ ଯେତେବେଳେ 4 ବିଟ୍ ହେଇଯାଏ, ତାକୁ ଆମେ କ'ଣ କହୁ? 1 ନିବଲ୍ ବେଲିଆ କହୁ। ସେମିତି 8 ବିଟ୍ ହେଇଗଲେ ତାକୁ କ'ଣ ନା 1 ବାଇଟ୍ ବୋଲି କହୁ। ତାପରେ ଆଉ ଯେଉଁ ଦେଖ ଆଡ଼ଭାନ୍ସ ୟୁନିଟ୍ ଗୁଡ଼ାକ ଅଛି, ମୁଁ ଏଠି ଲେଖିଦେଇଛି। 1 ବିଟ୍ ତମେ ଦେଖିଲ ବାଇନାରୀ ଡିଜିଟ୍ 1 ଆଉ 0। 8 ବିଟ୍ଟା ମୁଁ ଲେଖିଦେଲି ଏଇଠି 1 ବାଇଟ୍ ବୋଲି। ତାପରେ ସେମିତି 1024 ବାଇଟ୍ ହେଲେ 1 କେବି ହୁଏ, 1024 କେବି ହେଲେ 1 MB ହୁଏ, 1024 MB ହେଲେ 1 GB ହୁଏ, ଆଉ 1024 GB ହେଲେ 1 TB ହୁଏ। ତୁମକୁ ଆଟଲିଷ୍ଟ ଏଇ ଟିବି ପର୍ଯ୍ୟନ୍ତ ମନେ ରଖିଥିବ କି 1 ଟିବିଟା କେତେ ଜିବି, 1 ଜିବିଟା କେତେ MB। ଆଉ ବିଶେଷ କରି ଏଇ ଯେଉଁ 4 ବିଟ୍ଟା 1 ନିବୁଲ ବୋଲିକା, ଏଇଟା ନିହାତି ମନେ ରଖିଥିବ। ହେଇଗଲା ଏ କୋଶ୍ଚିନ୍ଟା। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି, which of the following computer language is written in binary codes only? କେଉଁ କମ୍ପ୍ୟୁଟର ଲାଙ୍ଗୁଏଜକୁ ବାଇନାରୀ କୋଡ଼ରେ ଲେଖାଯାଏ? Pascal, machine language, C, C hash. ଦେଖ, ଏଇ ଯେଉଁ ସି ଆଉ ସି ହାସ୍, ଏ ଦୁଇଟା କ'ଣ ନା ଆଡ଼ଭାନ୍ସ ଲାଙ୍ଗୁଏଜ, ଆଡ଼ଭାନ୍ସ ବା ହାୟର ଲାଙ୍ଗୁଏଜ, ହାୟର, ଏଇଟା କ'ଣ ହାୟର ଲେବୁଲ ଲାଙ୍ଗୁଏଜ ଏ ଦୁଇଟାଙ୍କ। ତାପରେ ପାସ୍କାଲ ମଧ୍ୟ ସେମିତି ଗୋଟେ ହାୟର ଲେବୁଲ ଲାଙ୍ଗୁଏଜ। କି ପ୍ରକାର ଲାଙ୍ଗୁଏଜ ଏଇଟା? ପ୍ରୋସେଡୁରାଲ ଲାଙ୍ଗୁଏଜ, ହାୟର ଲାଙ୍ଗୁଏଜ। କେବଳ ବଳିଗଲା କି ଆମର ମେସିନ୍ ଲାଙ୍ଗୁଏଜ। ଏ ମେସିନ୍ ଲାଙ୍ଗୁଏଜଟା ହେଉଛି ଗୋଟେ କ'ଣ ନା ବାଇନାରୀ କୋଡ଼ରେ ଲେଖାଯାଏ। ଯଦି କମ୍ପ୍ୟୁଟର ଲାଙ୍ଗୁଏଜକୁ ତୁମେ ଦେଖିବ, କମ୍ପ୍ୟୁଟର ଲାଙ୍ଗୁଏଜ କି କେତେ ପ୍ରକାର? ଗୋଟେ ହେଉଛି ଲୋ ଲେବୁଲ, ଆଉ ଗୋଟେ ହେଉଛି ହାଇ ଲେବୁଲ। ହାଇ ଲେବୁଲ, ଏ ଲୋ ଲେବୁଲରେ କ'ଣ କ'ଣ ଆସେ? ଗୋଟେ ଆସେ ମେସିନ୍ ଲାଙ୍ଗୁଏଜ, ଯେଉଁଟା ତୁମେ ଏଠି ଦେଖିଲ ମେସିନ୍ ଲାଙ୍ଗୁଏଜ, ଆଉ ଗୋଟେ ହେଉଛି ଆସେମ୍ବଲି ଲାଙ୍ଗୁଏଜ, ଆସେମ୍ବଲି ଲାଙ୍ଗୁଏଜ। ଆଉ ହାଇ ଲେବୁଲରେ ଆ ଦେହରେ ଆର ମଧ୍ୟ ବିଭିନ୍ନ ପ୍ରକାର ଡିଭିଜନ ଅଛି।
ଆମର ସେତେଟା ଏତେ ଦରକାର ନାହିଁ, ତଥାପି ମୁଁ ଲେଖିଦେଉଛି। ପ୍ରୋସେଡୁରାଲ ଲାଙ୍ଗୁଏଜ, ତାପରେ ଆମର ଫଙ୍କସନାଲ ଲାଙ୍ଗୁଏଜ, ତାପରେ ଉପ୍ସ। ଉପ୍ସ କହିଲେ କ'ଣ ନା object oriented programming system. ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆମର ସ୍କ୍ରିପ୍ଟିଂ। ଏଇ ଯେଉଁ ପାସ୍କାଲଟା, ଏଇ ପାସ୍କାଲଟା କ'ଣ? ଏଇ ଯେଉଁ ପ୍ରୋସେଡୁରାଲ ଲାଙ୍ଗୁଏଜ ଗୋଟେ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which shortcut key is used to switch between open programs in Microsoft Windows? ଆଚ୍ଛା, ମାଇକ୍ରୋସଫ୍ଟରେ ଯେତେବେଳେ କ'ଣ ଦୁଇଟା ଟ୍ୟାବ୍ ଖୋଲା ଥିବ, ସେତେବେଳେ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଗୋଟେରୁ ଆଉ ଗୋଟେକୁ ଯାଇ ହେବ? ଯେମିତି ଉଦାହରଣ ସ୍ୱରୂପ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲା ଅଛି, ତା ସହିତ ଏକ୍ସେଲ ମଧ୍ୟ ଖୋଲା ଅଛି। ମୁଁ ଏଇ ୱାର୍ଡ଼ରୁ ଏକ୍ସେଲକୁ ଯଦି ଯିବା ପାଇଁ ଚାହିଁବି, ମୁଁ କ'ଣ ସେ ଟାସ୍କ ବାର୍ରେ ଏଇ ଯେଉଁ ତଳେ ଦେଇଥିବ ଟାସ୍କ ବାର୍, ସେଠି କ୍ଲିକ୍ କରିକି ଯାଇ ଖୋଲିବି। ମୁଁ କେଉଁ ସର୍ଟକଟ୍ କି ୟୁଜ୍ କଲେ ମୋତେ ଏ ଜିନିଷଟା କରିବା ପାଇଁ ପଡ଼ିବ ନାହିଁ? Alt plus Control, Alt plus Escape, Alt plus Delete, Alt plus Tab। କେଉଁଟା? ଏଇଟା ପ୍ରାୟ ସମସ୍ତେ ଜାଣିଥିବ, ବ୍ୟବହାର ମଧ୍ୟ କରିଥିବ। ଏଇଟା ହେଉଛି ଅଲ୍ଟ ପ୍ଲସ୍ ଟ୍ୟାବ୍। ଆଉ ଅଲ୍ଟ ପ୍ଲସ୍ କଣ୍ଟ୍ରୋଲ ଯେଉଁ ଅପସନ୍ ଏରେ ଅଛି, ସେମିତି କିଛି କ'ଣ ଆମର ସର୍ଟକଟ୍ କି ନାହିଁ। କିନ୍ତୁ Control CTRL, Control plus Alt plus plus button ଯଦି ମାରିବ, ଏଇଟା କ'ଣ ଆମର ଝୁମ୍ ଇନ୍, ଝୁମ୍ ଇନ୍। ଆଉ ସେମିତି ମାଇନସ୍ ମାରିଲେ ଏଇଟା ହେଉଛି ଝୁମ୍ ଆଉଟ୍। ଏ ଦୁଇଟା ମଧ୍ୟ ଅନେକ ସମୟରେ ପରୀକ୍ଷାରେ ପଚାରେ। ତା ସହିତ ସେମିତି Control plus Alt plus I, ଏଇଟା ମାରିଲେ କ'ଣ କଲର୍ ଇନଭର୍ସନ୍ ହୁଏ। ଏଇଟା କେବେ ମାରିକି ଟ୍ରାଏ କରିବ, କଲର୍ ଇନଭର୍ସନ୍। ସେମିତି ଯଦି Control Alt plus F4 ମାରିବ, କ'ଣ ହେବ? ଏଇଟା ଆମର ଯେଉଁ ଟ୍ୟାବ୍ ଗୁଡ଼ା ଖୋଲା ଥାଏ, ସେଗୁଡ଼ାକୁ କ୍ଲୋଜ୍ କରେ। ବେଳେବେଳେ ଦେଖିବ ଲାଷ୍ଟକୁ ଯେଉଁ ଅପସନ୍ଟା ସଟ୍ଡାଉନ୍ ଅପସନ୍ ଆସେ ଏଇଥିରେ, Control plus Alt plus F4 ମାରିଲେ। ଆଉ କିଛି କିଛି କମ୍ପ୍ୟୁଟରରେ ଅଲ୍ଟ ପ୍ଲସ୍ F4 ମଧ୍ୟ ଖାଲି ସେମ୍ ଫଙ୍କସନ୍ କରେ କି ସବୁ ଯାକ ଟ୍ୟାବ୍ କ୍ଲୋଜ୍ କରେ, ପ୍ଲସ୍ ଏ ଯେଉଁ ସଟ୍ଡାଉନ୍ କିମ୍ବା ରିଷ୍ଟାର୍ଟ ଅପସନ୍ ଗୁଡ଼ାକ ଦେଖାଏ। ହେଇଗଲା ଏଇ କୋଶ୍ଚିନ୍ଟା। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି, in email communication CC stands for। ଯେତେବେଳେ ତୁମେ ଇମେଲ୍ କେବେ ଯଦି କିଏ ଟାଇପ୍ କରିଥିବ, ଫ୍ରମ୍ରେ ଏଇଠି ତୁମେ ଧରିନିଆଯାଉ କ'ଣ ଗୋଟେ ଲେଖିଲ, ତୁମର ଆଡ୍ରେସଟା ଧରିନିଆଯାଉ amazon@gmail.com ଏମିତି ଲେଖିଲ। ତାପରେ ଗୋଟେ କାହାକୁ ସେମିତି ପଠେଇଲ, ଆଉ ଗୋଟେ ଦେଖିବ ତା ଦେହରେ ଗୋଟେ ସିସି ଥାଏ ଆଉ ଗୋଟେ ବିସିସି ଥାଏ। ଏ ସିସି ବିସିସିଟା କ'ଣ? ଟୁ ତ ଯାହାକୁ ପଠଉଛ, କିନ୍ତୁ ଏ ସିସି ବିସିସି କହିଲେ କ'ଣ ନା ତମେ ଜଣକୁ ମେଲ୍ କରିଛ, ଯଦି ଚାହୁଁଛ ଏଇ ଯେଉଁ ଆଉ ଜଣକୁ ଯାହାକୁ ପଠଉଛ ସିଏ ଦେଖିପାରୁ ତମେ ଆଉ କାହାକୁ କାହାକୁ ପଠଉଛ, ସେଗୁଡ଼ା କୁହାଯାଏ କାର୍ବନ କପି। ଯଦି ବ୍ଲାଇଣ୍ଡ କାର୍ବନ କପି ଯେଉଁ ବିସିସି ଯେଉଁଟା, ସେଥିରେ ଯାହାକୁ ପଠଉଛ ସିଏ ଦେଖିପାରିବନି ତମେ ଆଉ କାହାକୁ କାହାକୁ ସବୁ ପଠେଇଛ। ତେଣୁ ଏଇ ଯେଉଁ ସିସି କହିଛି, ସିସିର ଫୁଲ୍ ଫର୍ମଟା କ'ଣ? Carbon copy. Carbon copy ମାରିକି ପଠେଇଲେ କ'ଣ ହେବ? ତମେ ଯାହାକୁ ଯାହାକୁ ସବୁ ଇମେଲ୍ ପଠେଇଛ, ଯଦି ବହୁତ ସାରା ଲୋକଙ୍କୁ ପଠେଇଥିବ, ତାହେଲେ ଜଣେ ଦେଖିପାରିବ ସିଏ ଆଉ କାହାକୁ କାହାକୁ ସବୁ ପଠେଇଛି। କିନ୍ତୁ ବିସିସିରେ, ବ୍ଲାଇଣ୍ଡ କାର୍ବନ କପିରେ ଯିଏ ଥିବ ସିଏ ଦେଖିପାରିବ ନାହିଁ ଆଉ କାହାକୁ କାହାକୁ ସବୁ ଇମେଲ୍ ଯାଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, verification of a login name and password is known as। ଆଚ୍ଛା, ଲଗଇନ୍ ନେମ୍ ଆଉ ପାସୱାର୍ଡ଼ର ଭେରିଫିକେସନକୁ କ'ଣ କୁହାଯାଏ? ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡ଼ା ସବୁ ଲଗଇନ୍ କରିଥିବ, ତାକୁ କ'ଣ କୁହାଯାଏ? ଯେତେବେଳେ ତୁମେ ଆଇଡି ଆଉ ପାସୱାର୍ଡ଼ ଦେଉଛ, ତାକୁ କୁହାଯାଏ ଅଥେଣ୍ଟିକେସନ୍। ତମେ ଭାବୁଥିବ ଏଇଟା ଲଗଇନ୍ ହେବ, ଲଗଇନ୍ ହେବ ନାହିଁ। ଲଗଇନ୍ କାହାକୁ କୁହାଯାଏ ନା ଅଥେଣ୍ଟିକେସନ୍ ପରେ ତମେ ଯେତେବେଳେ ଯେଉଁ ମାନେ ସେସନ୍ଟା ଯେଉଁ ଚାଲେ ଇନଷ୍ଟାଗ୍ରାମ, ତା ଭିତରେ କ'ଣ ତମେ ବିଭିନ୍ନ ଜିନିଷ ସବୁ କଲ, ଫଟୋ ଦେଖିଲ, ଭିଡ଼ିଓ ପ୍ଲେ କଲ, ରିଲ୍ ଅପଲୋଡ଼ କଲ, ସେଇ ଯେଉଁ ପୁରା ସେସନ୍ଟା ସେଇଟା କ'ଣ କରିକି ରହୁଛ ତମେ? ଲଗ୍ଇନ୍ କରିକି ରହୁଛ। କିନ୍ତୁ ତା ପୂର୍ବରୁ ଯେଉଁ ତମେ ଆଇଡି ପାସୱାର୍ଡ଼କୁ ଭେରିଫାଏ କରୁଛ, ସେଇଟାକୁ ଅଥେଣ୍ଟିକେସନ୍ ବୋଲି କୁହାଯାଏ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one of the following refers to the technique used for verifying the integrity of the message? ତମେ ଯେଉଁ ମେସେଜଟା ଜଣକୁ ପଠେଇଛ, ତମେ ଯାହା ପଠେଇଥିଲ ସେଇଟା ପହଞ୍ଚିଲା ଟାଇମ୍ରେ ସେଇଆ ଏକ୍ଜାକ୍ଟଲି ଅଛି କି ନାହିଁ, ସେଇଟାକୁ କୁହାଯାଏ କ'ଣ ନା ମେସେଜର ଇଣ୍ଟିଗ୍ରିଟି। ସେଇଟାକୁ ଚେକ୍ କରିବା ପାଇଁ କେଉଁ ସଫ୍ଟୱେୟାରକୁ ବ୍ୟବହାର କରାଯାଏ ବା କେଉଁ ଟେକ୍ନିକକୁ ବ୍ୟବହାର କରାଯାଏ? ଆଚ୍ଛା, ଡିଜିଟାଲ ସିଗ୍ନେଚର ଏଇଟା କାହା ପାଇଁ ବ୍ୟବହାର କରାଯାଏ? ଏଇଟା ଆମର ଡକୁମେଣ୍ଟର ଇଣ୍ଟିଗ୍ରିଟି ପାଇଁ ବ୍ୟବହାର କରାଯାଏ। ଦେଖିବ PDF ଉପରେ ସବୁ ଡିଜିଟାଲ ସିଗ୍ନେଚର ପଡ଼ିଥାଏ। ତମେମାନେ ସବୁ SEBC certificate ଏବେ ବାହାର କରୁଛ, ଏଇଠି ଦେଖିବ ଗୋଟେ ଡିଜିଟାଲ ସିଗ୍ନେଚର ପଡ଼ିଥିବ। ସେଇଟା କ'ଣ? ତାର ଅର୍ଥ ହେଉଛି ସେ ଯେଉଁ ଡକୁମେଣ୍ଟଟା ତୁମେ ପାଇଲ, ସେଇଟାକୁ ଅରିଜିନାଲି ଯିଏ ତୁମକୁ ଦେଇଛି ସେ ଡକୁମେଣ୍ଟଟା, ସିଏ ସାଇନ୍ କରିଛି। ତାପରେ ଡିକ୍ରିପସନ୍ ଆଲଗୋରିଦିମ୍ ଏଇଟା କ'ଣ? ଏଇଟା ଆମର ଯେଉଁ ହ୍ୱାଟ୍ସଆପ୍ରେ ଦେଖିବ ବେଳେବେଳେ ଲେଖା ହେଇଥିବ, ମାନେ ମେସେଜ ଯେତେବେଳେ କାହା ସହିତ ଚାଟ୍ ତମେ ଆରମ୍ଭ କରୁଛ, ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଲେଖା ହେଇଥିବ, ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍। ସେଥିରେ କ'ଣ ହୁଏ?
ତମେ ଯେତେବେଳେ ଗୋଟେ ମେସେଜ ପଠାଉଛ, ସେତେବେଳେ କ'ଣ ନା ସେଇଟା ଏନକୋଡ଼ ହେଇଯାଏ, ପୁଣି ଯାହା ପାଖରେ ଯାହାକୁ ପହଞ୍ଚିବା କଥା ତା ପାଖରେ ପାଇଁ ଡିକୋଡ଼ ହୁଏ। ସେଠି ଏଇ ଯେଉଁ ଟେକ୍ନୋଲୋଜିଟା ବ୍ୟବହାର ହୁଏ ଡିକ୍ରିପସନ୍ ବେଳେ, ବା ଯିଏ ପାଇଲା ସେ ଯେତେବେଳେ ପଢ଼ିବା ପାଇଁ ଚାହୁଁଛି, ସେତେବେଳେ ଡିକ୍ରିପସନ୍ ଆଲଗୋରିଦିମ୍ ବ୍ୟବହାର ହୁଏ। ସେମିତି ପ୍ରୋଟୋକଲ୍। ପ୍ରୋଟୋକଲ୍ କହିଲେ କ'ଣ ନା ଏ ସେଟ୍ ଅଫ୍ ଷ୍ଟାଣ୍ଡାର୍ଡ଼ ବା ରୁଲ୍ସ। ବିଭିନ୍ନ ସବୁ ମାନେ କାମ ପାଇଁକା ବିଭିନ୍ନ ପ୍ରକାର ରୁଲ୍ ବନାଇଥାଏ କି ଯେମିତି ଏଇ ଯେଉଁ ମେସେଜଟା ମୁଁ ପଠେଇଲି, ଆକୁ ପଠେଇଲି ମାନେ ଆ ପାଖରେ ଯାଇ ପହଞ୍ଚିବା ଦରକାର, ସେଇଟା କ'ଣ ତାକୁ ଇନଷ୍ଟ୍ରକ୍ସନ୍ ଦିଆଗଲା, ସେଇଭଳିଆ ଜିନିଷକୁ କୁହାଯାଏ ପ୍ରୋଟୋକଲ୍। ତାପରେ ମେସେଜ ଡାଇଜେଷ୍ଟ। ମେସେଜ ଡାଇଜେଷ୍ଟ କ'ଣ? ଏଇଟା ଆମର ଆକ୍ଚୁଆଲି ଗୋଟେ ମେସେଜର ଇଣ୍ଟିଗ୍ରିଟି ଚେକ୍ କରିବା ପାଇଁ ବ୍ୟବହାର ହୁଏ। ଏ ମେସେଜ ଡାଇଜେଷ୍ଟ କହିଲେ କ'ଣ ନା ତୁମେ ଯେତେବେଳେ ଗୋଟେ ଫାଇଲ୍ ତିଆରି କରୁଛ ବା କ'ଣ ଗୋଟେ କିଛି ମେସେଜ ତିଆରି କରୁଛ, ଗୋଟେ କୌଣସି ଡକୁମେଣ୍ଟ ତିଆରି କରୁଛ, ତାର ଗୋଟେ ବାସ୍ ଭ୍ୟାଲୁ କଢ଼ାଯାଏ। କ'ଣ ନା ବାସ୍ ଭ୍ୟାଲୁ। ଏଇ ଯେଉଁ ପ୍ରୋସେସଟା କ'ଣ କୁହାଯାଏ? ହାସିଂ ବୋଲି କୁହାଯାଏ। ହ୍ୟାସିଂ। ଏ ହାସିଂରେ ଏଇ ଯେଉଁ ଭ୍ୟାଲୁଟା କରାଯାଏ, ବ୍ୟାସ୍ ଭ୍ୟାଲୁ, ସେଥିରେ କ'ଣ ହୁଏ ନା ସେଥିରେ ଏମିତି ନ୍ୟୁମେରିକାଲ କୋଡ଼ରେ ଆର ଗୋଟେ କୋଡ଼୍ ପଳେଇ ଆସେ। ସେ କୋଡ଼ରେ ଯେଉଁ ନମ୍ବରଟା ରହିଲା, ଯେପର୍ଯ୍ୟନ୍ତ ସେ ଡକୁମେଣ୍ଟ କିମ୍ବା ସେ ଫାଇଲଟାକୁ ଏଡ଼ିଟ୍ ନ କରାହେଇଛି, ସେତେବେଳେ ଏ କ'ଣ ନା ଏଇ ଯେଉଁ ଭ୍ୟାଲୁଟା ଚେଞ୍ଜ ହେବ ନାହିଁ। ଯଦି ସ୍ଲାଇଟଲି ତୁମେ ତାକୁ ଖୋଲି କିଛି ବି ଏଡ଼ିଟ୍ କରିଦେଲ, ତାହେଲେ ଏଇ ଯେଉଁ ବାସ୍ ଭ୍ୟାଲୁଟା ଏଇଟା ଚେଞ୍ଜ ହେଇଯିବ। ସେଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? ମେସେଜ ଡାଇଜେଷ୍ଟ ବୋଲି କୁହାଯାଏ। ହେଇଗଲା। ଆଉ ତାକୁ ଅନ୍ୟ ନାମରେ ହାସିଂ ବୋଲି ମଧ୍ୟ ଜଣାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, What does SEO stand for? SEO କହିଲେ କ'ଣ? ଏଇଟା ହେଉଛି search engine optimization, option C, search engine optimization. ଆର ଅର୍ଥ କ'ଣ? ତମେ ଯେତେବେଳେ କୌଣସି ଇଣ୍ଟରନେଟ୍ରେ କିଛି ଜିନିଷ ସର୍ଚ୍ଚ କରୁଛ, ଦେଖିବ କିଛି ସାଇଟ୍ ସଦାବେଳେ ଏକଦମ ଟପ୍ରେ ଆସୁଛନ୍ତି। ସେଇଟା କ'ଣ? ସେଇଟା ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ତମେ ଯେମିତି ଦେଖ, ଫେସବୁକ୍ ଏମିତି ଲେଖିଲେ, ପୁରାଟା ଯଦି ଲେଖିବ, www.facebook.com ଲେଖିବ, ଫେସବୁକ୍ ଆସିବା କଥା। ତମେ ଖାଲି ଯଦି FB ବି ସର୍ଚ୍ଚ କରିଦେବ, ସେ ଫେସବୁକ୍ ପଳେଇ ଆସିବ। ସେଇ ଯେଉଁ ଜିନିଷଟା କେମିତି ହେଉଛି, ସେଇଟା କୁହାଯାଏ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ସେ ସର୍ଚ୍ଚ ଇଞ୍ଜିନ୍ ସହିତ ସେ ଏମିତି ଅପ୍ଟିମାଇଜ୍ ଦିଏ, ତମେ FB ଲେଖିଲେ ମାନେ ସେ ଜାଣିଦେଉଛି ଏଇଟା ଏଇ ଫେସବୁକ୍ ଭଳିଆ ୱେବସାଇଟ୍ ଗୁଡ଼ାକ ହିଁ ସେ ସର୍ଚ୍ଚ କରୁଛି, ତେଣୁ ସେ ସେଇଟାକୁ ଟପ୍ରେ ଦେଖାଉଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Dash is required to boot a computer. ଗୋଟେ କମ୍ପ୍ୟୁଟରକୁ ଆରମ୍ଭ କରିବା ପାଇଁ ଯେଉଁ ଷ୍ଟାର୍ଟିଂଟା, ତାକୁ ବୁଟ୍ ବୋଲି କୁହାଯାଏ। କ'ଣ ଦରକାର? ଲୋଡର ଦରକାର। ଲୋଡର ବୋଲି କିଛି ନଥାଏ। ଅପରେଟିଂ ସିଷ୍ଟମ ଦରକାର ନା ଆସେମ୍ବଲର ଦରକାର ନା କମ୍ପାଇଲର ଦରକାର? ଆମର କ'ଣ ଦରକାର? ଅପରେଟିଂ ସିଷ୍ଟମ ଦରକାର। ହାର୍ଡ଼ୱେୟାର ତ ଆମର ସବୁ କ'ଣ ର୍ୟାମ୍, ରମ୍, ଏଗୁଡ଼ା ସବୁ ହାର୍ଡ଼ୱେୟାର। ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ କ'ଣ ଦରକାର ହୁଏ? ଆମର ଅପରେଟିଂ ସିଷ୍ଟମ। କ'ଣ କ'ଣ ଅପରେଟିଂ ସିଷ୍ଟମ ସବୁ ତୁମେ ଜାଣିଛ? ଦେଖ, କମନ୍ ଯେଉଁ ଅପରେଟିଂ ସିଷ୍ଟମଟା ଆମର ବ୍ୟବହାର ହୁଏ, ସେଇଟା ହେଉଛି ୱିଣ୍ଡୋଜ୍। ଆ ବାଦ ଆମର ସବୁ କ'ଣ ବ୍ୟବହାର ହୁଏ? ଲିନକ୍ସ, ସୋଲାରିସ୍, ଏବେ ଆସିଗଲାଣି କ୍ରୋମ୍ ଓଏସ୍, ଏମିତି ବହୁତ ସାରା ଅପରେଟିଂ ସିଷ୍ଟମ ଅଛି। ଆଉ ଗୋଟେ ଫେମସ୍ ଆମର ୟୁନିକ୍ସ, ଉବୁଣ୍ଟୁ, ଏମିତି ସବୁ ବହୁତ ଅପରେଟିଂ ସିଷ୍ଟମ ଅଛି। ଖାଲି ତୁମେ ଜାଣିବାର ଅଛି କି କ'ଣ ନା ବୁଟିଂ ପାଇଁ କ'ଣ ଆବଶ୍ୟକ ହୁଏ? ହାର୍ଡ଼ୱେୟାର ତ ଦରକାର ହୁଏ, ତା ସହିତ ସଫ୍ଟୱେୟାର ଦରକାର ହୁଏ। ସଫ୍ଟୱେୟାର କହିଲେ ଅପରେଟିଂ ସିଷ୍ଟମଟା ଦରକାର ହୁଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, The dash enables your computer to connect to other computers. ତମ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ ହେବା ପାଇଁ କ'ଣ ଆବଶ୍ୟକ? ଭିଡ଼ିଓ ଦରକାର ନା ସାଉଣ୍ଡ କାର୍ଡ଼ ଦରକାର ନା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଦରକାର ନା କଣ୍ଟ୍ରୋଲର କାର୍ଡ଼ ଦରକାର? କ'ଣ ଦରକାର? ନେଟୱାର୍କରେ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଦରକାର। ତମେ ସବୁ ଦେଖିବ, କମ୍ପ୍ୟୁଟର ସବୁ ଯେଉଁଠି ମାନେ ବହୁତ ସାରା କମ୍ପ୍ୟୁଟର ଲାଗିଥିବ, ସେଠି ସବୁ ଲ୍ୟାନ୍ କେବୁଲ୍ ଲାଗିଥାଏ। ଏଇ ଯେଉଁ ଲ୍ୟାନ୍ କେବୁଲ୍ ଯେଉଁଠି କନେକ୍ଟ ହେଉଛି, ଏଇଭଳିଆ ପୋର୍ଟରେ ଦେଖିବ ସବୁ କନେକ୍ଟ ହେଇଛି ଲ୍ୟାନ୍ କେବୁଲ୍। ସେ ପୋର୍ଟ ତମେ ସିନା କନେକ୍ଟ କରିଦେଲ, ତାକୁ ସେ ଚିହ୍ନିବ କେମିତି ଏଇଟା ଲ୍ୟାନ୍ ବୋଲିକା? ଏଇଟା ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ସାହାଯ୍ୟରେ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the following refers to restarting the system when it is already powered on? ଦେଖିବ, ତମେ ଯେତେବେଳେ କମ୍ପ୍ୟୁଟର ବେଳେବେଳେ କ'ଣ ହୁଏ ନା ଷ୍ଟପ୍ ହେଇଯାଏ, ତମେ ସବୁ ତାକୁ ରିବୁଟ୍ କର, ସେଇଟା କ'ଣ କୁହାଯାଏ? ତମେ କ'ଣ କରୁଛ? ହିବରନେସନ୍ କରୁଛ, କୋଲ୍ଡ ବୁଟ୍ କରୁଛ ନା ୱାର୍ମ ବୁଟ୍ କରୁଛ? ସେଇଟାକୁ ତମେ ୱାର୍ମ ବୁଟ୍ କରୁଛ। ତମେ ସେତେବେଳେ କ'ଣ କରୁଥିଲ? ଅପରେଟ୍ କରୁଥିଲ। ଅପରେଟ୍ କରୁଥିଲ, ସେତେବେଳେ କମ୍ପ୍ୟୁଟର ଅନ୍ ଥିଲା, ପାୱାର ଅନ୍ ଥିଲା। ପାୱାର ଅନ୍ ଟାଇମ୍ରେ ଯେତେବେଳେ ତମେ ରିଷ୍ଟାର୍ଟ କରୁଛ, ସେତେବେଳେ ସେଇଟାକୁ ୱାର୍ମ ବୁଟ୍ ବୋଲି କୁହାଯାଏ। ଯଦି କମ୍ପ୍ଲିଟଲି ପାୱାର ଅଫ୍ କରି ହେଇଯାଉଛି, ସେଇଟାକୁ କୋଲ୍ଡ ବୁଟ୍ ବୋଲି କୁହାଯାଏ। ଏଇଟା ଟିକେ ଅଧିକ ସମୟ ନିଏ, କିନ୍ତୁ ଏଇ ଯେଉଁ ୱାର୍ମ ବୁଟ୍ଟା, ଏଇଟା ବହୁତ ଫାଷ୍ଟ ହେଇଥାଏ। ତାପରେ ହିବରନେସନ୍ କହିଲେ କ'ଣ ନା କିଛି ସମୟ ଯଦି ମାନେ ଇନ୍ଆକ୍ଟିଭ ରହିବ କମ୍ପ୍ୟୁଟର, ସେତେବେଳେ ପାୱାରକୁ ସେଭ୍ କରିବା ପାଇଁ, ମାନେ ବ୍ୟାଟେରୀ ସେଭ୍ କରିବା ପାଇଁ କମ୍ପ୍ୟୁଟର ହିବରନେସନ୍ ମୋଡ଼କୁ ପଳେଇଯାଏ। ଷ୍ଟାଣ୍ଡ ବାଇ ମୋଡ଼ କହିଲେ ସ୍କ୍ରିନ୍ ଅନ୍ ହେଇକି ରହିବାଟାକୁ ଷ୍ଟାଣ୍ଡ ବାଇ ମୋଡ଼ ବୋଲି କୁହାଯାଏ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, In MS Excel all formulas must begin with. MS ଏକ୍ସେଲରେ ସବୁ ଯାକ ଫର୍ମୁଲା କାହା ସହିତ ଷ୍ଟାର୍ଟ ହୁଏ? ଫର୍ମୁଲା କହିଲେ କ'ଣ ନା, ଦେଖ, ଏକ୍ସେଲରେ ମୁଁ ଏଠି 10 କଲି, 5 କଲି, ତାପରେ ମୁଁ ଚାହୁଁଛି ଏଇଠି ସେଲ୍ରେ ଯାହା ରହିବ ସେଇଟା ଏ ସେଲ୍ ଆଉ ଏ ସେଲ୍ରେ ମିଶିକି ରହୁ। ସେଠି ମୁଁ କ'ଣ କଲି ନା, ଏଠି ଇକ୍ୱାଲ୍ ଟୁ ସମାନ ଚିହ୍ନ ଦେଲି, A1 ଲେଖିଲି, ପ୍ଲସ୍ ଦେବି, A2 ଲେଖିଲି। ତାର ଅର୍ଥ କ'ଣ? ଏଇ ସେଲ୍ରେ କ'ଣ ରହିବ? A1 ଆଉ A2। A1 ହେଉଛି ଏଇଟା, A2 ହେଉଛି ଏଇଟା, ଏ ଦୁଇଟା ମିଶିକି ଏଇ ଜାଗାରେ ରହିବ। ସେଇଟାକୁ ମୁଁ କେମିତି ଲେଖିଲି? ଇକ୍ୱାଲ୍ ଚିହ୍ନ ଦେଲି, ଫାଷ୍ଟ A1 plus A2 ଲେଖିଲି। ତାହେଲେ ମୁଁ ଯେଉଁ ଫର୍ମୁଲାଟା ଲେଖିଲି କେଉଁଠୁ ଆରମ୍ଭ କଲି? ଇକ୍ୱାଲ୍ ଚିହ୍ନରେ ଆରମ୍ଭ କଲି। ତାହେଲେ ଏଇ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? Option C. ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the process of erasing a disk is called. ଗୋଟେ ଡିସ୍କକୁ ସଫା କରିବାକୁ କ'ଣ କୁହାଯାଏ? ୱାଇପିଂ କୁହାଯାଏ ନା ଫର୍ମାଟିଂ କୁହାଯାଏ ନା କ୍ଲିନିଂ କୁହାଯାଏ ନା ଡିଫ୍ରାଗମେଣ୍ଟିଂ କୁହାଯାଏ? ଯେଉଁ ଚାରିଟା ଅପସନ୍ ଦେଇଛି ସବୁ ଯାକ ଭାରି ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ାକ। ୱାଇପିଂ କହିଲେ କ'ଣ ନା କ୍ଲିଅର, ପୁରା ଏକଦମ କ୍ଲିନ୍ କରିଦେବା ଗୋଟେ କ'ଣ ନା ଡିସ୍କକୁ, ସେ ତାକୁ ୱାଇପିଂ ବୋଲି କୁହାଯାଏ। ସେତେବେଳେ ଡାଟା ଆଉ ରିକଭରି କରିବା ପସିବଲ୍ ହେଇନଥାଏ, data recovery not possible. Formatting କହିଲେ କ'ଣ? ଇଏ ଗୋଟେ ଡିସ୍କକୁ ରେଡି କରାଏ ମାନେ ୟୁଜ୍ ପାଇଁକା। ଏଇଭଳିଆ ତମେ ଫର୍ମାଟ୍ ଯଦି କିଏ କରିଥିବ ତାହେଲେ ଏଇଭଳିଆ ଇଣ୍ଟରଫେସ୍ଟା ଦେଖିଥିବ, ରଫୁ ସାହାଯ୍ୟରେ ଦେଖା କରାଯାଏ ଏଇଟାକୁ। କ'ଣ ହୁଏ? ତମେ ଦେଖ, ଫାଇଲ୍ ସିଷ୍ଟମ୍ ତାର ସେଟ୍ କରୁଛ, ଆଲୋକେସନ୍ ୟୁନିଟ୍ ସାଇଜ୍ ସେଟ୍ କରୁଛ, ଭଲ୍ୟୁମ୍ ଲେବୁଲ୍ ତା ନାଁଟା ଏଠି କ'ଣ ହେବ ସେଇଟାକୁ ସେଟ୍ କରୁଛ। ଏଇଟା କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। ଆମର ଏଇ ଯେଉଁ କୋଶ୍ଚିନ୍ ଆନ୍ସର କ'ଣ ହେବ? Formatting. The process of erasing a disk is called formatting. A formatting ଭିତରେ ୱାଇପିଂ ମଧ୍ୟ ଇନକ୍ଲୁଡେଡ୍, କିନ୍ତୁ ଖାଲି ୱାଇପିଂଟା ହେଉଛି କ୍ଲିନ୍ ମାନେ କରିଦେବା ଗୋଟେ ଡିସ୍କକୁ, ମାନେ ଡାଟା ରିକଭରି ଯେମିତି ପସିବଲ୍ ହେଇନଥିବ ସେଇଟାକୁ ୱାଇପିଂ ବୋଲି କୁହାଯାଏ। ତମେ ଯେତେବେଳେ ତମର ଯେଉଁ ମୋବାଇଲ ଫୋବାଇଲ ରିସେଟ୍ କର, ଦେଖିବ ସେତେବେଳେ କ'ଣ ଲେଖେ? ୱାଇପିଂ ଡାଟା, ଅର୍ଥାତ୍ ସିଏ ତମ ମୋବାଇଲଟାକୁ ଏକଦମ ପୁରା କ୍ଲିୟର କରିଦେଉଛି। ତା ପର ଷ୍ଟେପ୍ଟା ହୁଏ ଫର୍ମାଟିଂ। ତାପରେ କ୍ଲିନିଂ। କ୍ଲିନିଂ ବୋଲି ସେମିତି କିଛି ନାହିଁ, ସେଇ ସେମ୍ ଯେଉଁ କ୍ଲିୟର ମାନେ ଡାଟା ଗୁଡ଼ା କାଟିବାକୁ କ୍ଲିନିଂ ବୋଲି କୁହାଯାଏ। ଡିଫ୍ରାଗମେଣ୍ଟିଂ। ଡିଫ୍ରାଗମେଣ୍ଟିଂ କହିଲେ କ'ଣ ନା, ତମେ ଯେତେବେଳେ ଗୋଟେ ଡିସ୍କରେ ବା ଗୋଟେ ମେମୋରି ଚିପ୍ରେ ସବୁ ବିଭିନ୍ନ ପ୍ରକାର ସେକ୍ଟର ଥାଏ, ବିଭିନ୍ନ ସେକ୍ଟରରେ ସବୁ ବିଭିନ୍ନ ଡାଟା ଷ୍ଟୋର ହେଇଥାଏ। ଗୋଟିଏ ଡାଟାର ବିଭିନ୍ନ ପାର୍ଟ ଏ ସେକ୍ଟରରେ ଗୋଟେ, ସେ ସେକ୍ଟରରେ ଗୋଟେ ଷ୍ଟୋର ହେଇଥାଏ। ତାକୁ ସବୁ ଯାକ ଗୋଟେ ଜାଗାକୁ ଆଣିବାକୁ କ'ଣ କୁହାଯାଏ? ଡିଫ୍ରାଗମେଣ୍ଟେସନ୍ ବୋଲି କୁହାଯାଏ। ଏବେ ଯେଉଁ ସଲିଡ୍ ଷ୍ଟେଟ୍ ଆସିଗଲାଣି, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଗୁଡ଼ାକ, SSD ଯାହାକୁ କୁହାଯାଉଛି, ସେଥିରେ ଆଉ ଏ ଡିଫ୍ରାଗମେଣ୍ଟେସନ୍ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ଆଗରୁ ଯେଉଁଗୁଡ଼ାକ ଆସୁଥିଲା, ହାର୍ଡ଼ ଡ୍ରାଇଭ୍ ହଉ, ମାନେ ଆମର କ'ଣ ହାର୍ଡ଼ ଡ୍ରାଇଭ୍ ହଉ, ଆଉ ବିଭିନ୍ନ ପ୍ରକାର ଯେଉଁ ମେମୋରି ଗୁଡ଼ାକ ସବୁ ଆସିଥିଲା, ସେଥିରେ ଡିଫ୍ରାଗମେଣ୍ଟିଂର ଆବଶ୍ୟକତା ଥିଲା। କ୍ଲିୟର ହେଇଗଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which situation running applications of an user account remains active? କେଉଁ ଅବସ୍ଥାରେ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ୟାଙ୍କ ଭିତରୁ କେଉଁ ଅବସ୍ଥାରେ କ'ଣ ନା ତମେ ଯଦି ଯେଉଁ ଆପ୍ଲିକେସନକୁ ରନ୍ କରୁଥିଲ ବା ଚାଲୁଥିଲା, ସେ ଆପ୍ଲିକେସନଟା ଏଇ ଯେଉଁ ଚାରିଟା ଅପସନ୍ ଭିତରେ ଯେଉଁ ପ୍ରୋସେସ୍ ଗୁଡ଼ାକ ଅଛି, ସେ ପ୍ରୋସେସ୍ ସରିଲା ପରେ ମଧ୍ୟ ଆକ୍ଟିଭ୍ ଥାଏ। ଯେତେବେଳେ ଲଗ୍ ଅଫ୍ କରାଯାଏ ନା, ଲଗ୍ ଅଫ୍ କରିବା ମାନେ ପୁରା ସେ ସେସନ୍ ଗୁଡ଼ା ସବୁ ଯାକ କ୍ଲୋଜ୍ ହେଇଯିବ। ସେ ୟୁଜର ଯେଉଁ ଯେଉଁ ସେସନ୍ ସବୁ ଆରମ୍ଭ କରିଥିବ ସବୁ କ୍ଲୋଜ୍ ହେଇଯିବ। ସୁଇଚ୍ ୟୁଜର, ୟୁଜର ସୁଇଚ୍ କଲା ପରେ, କଲା ସମୟରେ କ'ଣ ହୁଏ? ତମେ ଯଦି କେବେ ଦେଖିଥିବ, ଗୋଟେ ୟୁଜର ଯଦି ଆଉ ଗୋଟେ ମାନେ ୟୁଜରକୁ ମାନେ ସେ ଆକାଉଣ୍ଟ ଖୋଲିକି ଦେଖୁଛି, ସେତେବେଳେ ସେ ଯେଉଁ ଆପ୍ଲିକେସନ୍ ରନ୍ ହେଉଥାଏ ସେଗୁଡ଼ା କ୍ଲୋଜ୍ ହୁଏ ନାହିଁ। ତେଣୁ ଏଇଟା ହିଁ ତୁମର ଆକ୍ଚୁଆଲି କରେକ୍ଟ ଆନ୍ସର୍। ଯେଉଁ ଅଦର ଅପସନ୍ଟା ଅଛି କ'ଣ ଆମର when shut down. Shut down ତୁମେ ଜାଣିଛ ପୁରା କମ୍ପ୍ଲିଟଲି ପାୱାର ଅଫ୍ ହେଇଯାଏ। ପାୱାର ଅଫ୍ ହେଲେ ସବୁ ଜିନିଷ କ୍ଲୋଜ୍ ଯାଏ। ରିବୁଟ୍ରେ ମଧ୍ୟ ସେମ୍ ଜିନିଷ, ରିବୁଟ୍ରେ ମଧ୍ୟ କମ୍ପ୍ଲିଟଲି ପାୱାର ଅଫ୍ ହେବା ଯୋଗୁଁ କ୍ଲିନ୍ ହେଇଯାଏ ର୍ୟାମ୍ଟା। ଖାଲି ଯେତେବେଳେ ୟୁଜର ସୁଇଚ୍ କରୁଛ ସେତେବେଳେ ପାୱାର ଅଫ୍ ହୁଏ ନା, ତ ତୁମର ଯେଉଁ ଆପ୍ଲିକେସନ୍ ଗୁଡ଼ା ଏ ୟୁଜର ଯେଉଁଟା ଖୋଲିଦେଲା ସେ ୟୁଜର ମଧ୍ୟ ତାକୁ ଦେଖିପାରେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one of the following refers to the copies of the same data or information occupying the memory space at multiple places? ମୁଁ ଏବେ ତୁମକୁ ଡିଫ୍ରାଗମେଣ୍ଟେସନ୍ ବିଷୟରେ କହିଥିଲି। ଏଇ କ୍ୱେଶ୍ଚିନ୍ଟା କ'ଣ କହୁଛି ନା, ତମେ ଧରିନିଆଯାଉ ଗୋଟେ ଫଟୋ ତମର ଡାଉନଲୋଡ୍ ଫୋଲ୍ଡରରେ ରଖିଛ, ପୁଣି ସେମ୍ ଫଟୋ ନେଇକି ଡକ୍ୟୁମେଣ୍ଟ ଫୋଲ୍ଡରରେ ରଖିଛ। ତା ଦ୍ୱାରା କ'ଣ ହେଲା? ତମର ଉଦ୍ଦେଶ୍ୟ ଥିଲା ଫଟୋଟାକୁ ଷ୍ଟୋର କରିବା, କିନ୍ତୁ ଦୁଇଟା ଜାଗାରେ ଷ୍ଟୋର କରିବା ଯୋଗୁଁ ଡିସ୍କ ସ୍ପେସ୍ ଗୁଡ଼ାକ ୱେଷ୍ଟ ହେଲା, ମାନେ ଅର୍ଥାତ୍ ତମ ମେମୋରି ଗୁଡ଼ାକ ୱେଷ୍ଟ ହେଲା। ସେଇ ଯେଉଁ ଜିନିଷଟାକୁ ସେ କ'ଣ କୁହାଯାଏ, ମାନେ ଟେକ୍ନିକାଲ ଟର୍ମରେ ପଚାରିଛି। ଡାଟା ରିପୋଜିଟୋରୀ କୁହାଯାଏ ନା ଡାଟା ଇନକନସିଷ୍ଟେନ୍ସି କୁହାଯାଏ, ଡାଟା ମାଇନିଂ କୁହାଯାଏ ନା ଡାଟା ରିଡଣ୍ଡାନ୍ସି କୁହାଯାଏ? ସେଇ ଜିନିଷ ପ୍ରୋସେସଟାକୁ ଡାଟା ରିଡଣ୍ଡାନ୍ସି ବୋଲି କୁହାଯାଏ। ଯେଉଁ ଅନ୍ୟ ଅପସନ୍ ଗୁଡ଼ାକ ଅଛି ସେଗୁଡ଼ା ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଦେଖ ସେଗୁଡ଼ାକ। ଡାଟା ରିପୋଜିଟୋରୀ। ଡାଟା ରିପୋଜିଟୋରୀ କ'ଣ?
ଯଦି କାହାର ତୁମର ପ୍ୟାନ୍ ହେରିକା ଥିବ, ତୁମେ ଦେଖିବ ବେଳେବେଳେ ତୁମ ମେସେଜ୍ ଆସେ ତୁମର କ'ଣ ନା CKYC, Central Know Your Customer, ଏ ରିପୋଜିଟରୀରେ ତୁମର ସବୁ ଡାଟା ଷ୍ଟୋର୍ ହୁଏ ଯାଇକି। କେନ୍ଦ୍ର ସରକାର ଏଇ ରିପୋଜିଟରୀଟା ବନେଇଛନ୍ତି। ତୁମର ଏସବୁ ପ୍ୟାନ୍ ଡାଟା, ଫାଇନାନ୍ସିଆଲ ଡାଟା ଯାଇକି ସେଠି ଷ୍ଟୋର୍ ହୁଏ। ଅର୍ଥାତ୍ ରିପୋଜିଟରୀ କହିଲେ କ'ଣ ନା ସେଣ୍ଟ୍ରାଲାଇଜ୍ ଷ୍ଟୋରେଜ୍ ସିଷ୍ଟମ୍। ଏଇଟା କ'ଣ ନା centralize storage system. Data inconsistency. Data inconsistency କହିଲେ କ'ଣ ନା ତମେ ଧରିନିଅ ଏଠି ଗୋଟେ କ'ଣ ଡକୁମେଣ୍ଟ ଲେଖିକି ଦେଲ, ତାପରେ ଯେତେବେଳେ ଆଉ ଜଣଙ୍କ ପାଖରେ ଯାଇକି ମାନେ ବା ଆଉ ଗୋଟେ ଫୋଲ୍ଡରରେ ବି ମଧ୍ୟ ସେମ୍ ଡାଟା ଅଛି, କିନ୍ତୁ ଦୁଇଟା ଡାଟା ମ୍ୟାଚ୍ କରୁନାହିଁ, ସେତେବେଳେ ତାକୁ କୁହାଯାଏ ଡାଟା ଇନକନସିଷ୍ଟେନ୍ସି। ଡାଟା ମାଇନିଂ କହିଲେ କ'ଣ? ଡାଟା ମାଇନିଂ କହିଲେ ଯେତେବେଳେ ଗୋଟେ ଲାର୍ଜ ସେଟ୍ ଅଫ୍ ଡାଟା ଅଛି, ତମେ ମାନେ ସବୁ ବିଭିନ୍ନ ଜିନିଷ ବ୍ରାଉଜ୍ କରୁଛ, ଅର୍ଥାତ୍ ଗୁଗୁଲରେ ସର୍ଚ୍ଚ କରୁଛ, ଇନଷ୍ଟାଗ୍ରାମ ଦେଖୁଛ, ସେ ଡାଟାକୁ କଲେକ୍ଟ କରିକି ମୁଁ ଦେଖିଲି ଆଜି ପର୍ଟିକୁଲାର ତାରିଖରେ ଲୋକମାନେ କ'ଣ ସବୁଠାରୁ ଅଧିକ ସର୍ଚ୍ଚ କରୁଛନ୍ତି, ସେ ଯେଉଁ ଡାଟାଟାକୁ କାଢ଼ିବା ତାକୁ ସେଇଟା କୁହାଯାଏ ମାନେ କ'ଣ ୟୁଜଫୁଲ୍ ଇନଫର୍ମେସନ୍ କାଢ଼ିବାଟାକୁ ଲାର୍ଜ ସେଟ୍ ଅଫ୍ ଡାଟାରୁ ତାକୁ କୁହାଯାଏ ଡାଟା ମାଇନିଂ ବୋଲିକା। ଏ ଡାଟା ମାଇନିଂକୁ ସର୍ବାଧିକ କେଉଁମାନେ ବ୍ୟବହାର କରନ୍ତି? ଆମର ଇ କମର୍ସ କମ୍ପାନୀ ମାନେ। ଇ କମର୍ସ କହିଲେ ଯେମିତି ଫ୍ଲିପକାର୍ଟ, ଆମାଜନ୍, ସେମାନେ ଆକୁ ବ୍ୟବହାର କରନ୍ତି। ସବୁ କ'ଣ ଲୋକମାନେ ଚାହୁଁଛନ୍ତି, କ'ଣଟା ଟ୍ରେଣ୍ଡ ଏବେ, କ'ଣ ଲୋକମାନଙ୍କର ପସନ୍ଦ, ସେଇଟାକୁ ଜାଣିବା ପାଇଁ ଡାଟା ମାଇନିଂର ବ୍ୟବହାର ହୁଏ। କ୍ଲିଅର? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in Excel which one denoted a range from B1 through E5? ଆଚ୍ଛା, B1 ପାଖରୁ E5 ପର୍ଯ୍ୟନ୍ତ ସେ ତୁମକୁ ଗୋଟେ ରେଞ୍ଜ ସିଲେକ୍ଟ କରିବା ପାଇଁ କୋଉଟା ଆଙ୍କ ଭିତରୁ ହେଲେ ରେଞ୍ଜ ସିଲେକ୍ଟ ହେବ? B1, B1 କହିଲେ ଏଇ ଜାଗାରୁ E5, E5 କହିଲେ ଏଇଟା ହେଉଛି E5। ଏଇଠୁ ଏଇ ପର୍ଯ୍ୟନ୍ତ ମୁଁ ଯଦି ସବୁ ଯାକ ସିଲେକ୍ଟ କରିବା ପାଇଁ ଚାହୁଁଥିବି, ତାହେଲେ କେମିତି ବ୍ୟବହାର କରିବି, କେମିତି ଲେଖିଲେ ସେଇଟା ଠିକ୍ ହେବ? ଦେଖ, ମଝିରେ ଯେତେବେଳେ ଏଇ ଚିହ୍ନଟା ରହିବ, ସେତେବେଳେ ଗୋଟେ ରେଞ୍ଜ ଆକାରରେ ଆକୁ ଏକ୍ସେଲ୍ କନସିଡର କରିବ। ଅଲଗା ଯେଉଁ ଅପସନ୍ ଗୁଡ଼ାକ ଅଛି, ମାଇନସ୍ ହୁଏ ନାହିଁ, ଟୁ ମଧ୍ୟ ଲେଖାଯାଏ ନାହିଁ, ଏଇଟା ନୁହେଁ। ତେଣୁ ଅପସନ୍ ବି କ୍ଲିଅର ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, from where we can change the name of an user account in a computer? ଦେଖ, ଏଇ ଅପସନ୍ଟା ଏଇଠି ଦେଖ ଅଛି, ଚେଞ୍ଜ your account name. ଏଇଟା କେଉଁଠି ଅଛି? ଏଇ ଯେଉଁ ବାର୍ରେ ଅଛି। ଏଇ ବାର୍ଟାକୁ କ'ଣ କୁହାଯାଏ? ଆଡ୍ରେସ୍ ବାର୍ ବୋଲି କୁହାଯାଏ। ଦେଖ, କଣ୍ଟ୍ରୋଲ ପ୍ୟାନେଲ୍ ଖୋଲିଛି, ତାପରେ ୟୁଜର ଆକାଉଣ୍ଟକୁ ଯାଇଛି, ତାପରେ ପୁଣି ୟୁଜର ଆକାଉଣ୍ଟକୁ ଯାଇକି ମୋତେ ଏଇ ଅପସନ୍ଟା ଦେଖାଉଛି, ଚେଞ୍ଜ your account name. ତା ମାନେ ମୁଁ କେଉଁଠି ଚେଞ୍ଜ କରିପାରୁଛି ନାଁଟା? କଣ୍ଟ୍ରୋଲ ପ୍ୟାନେଲରେ ଚେଞ୍ଜ କରିପାରୁଛି। କ୍ଲିଅର ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is considered a direct entry input device? Direct entry input device କହିଲେ କ'ଣ ନା ତମେ ଯେଉଁ ରେସ୍ପନ୍ସଟା ଦେବ, ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ ହେବ କମ୍ପ୍ୟୁଟରରେ, ଆଉ ତମକୁ ଆଉ ଇଣ୍ଟେଲିଜେନ୍ସ ୟୁଜ୍ କରିବା ପାଇଁ ପଡ଼ିବ ନାହିଁ ସେ ଇନପୁଟକୁ ଦେବା ଲାଗି। ଅପ୍ଟିକାଲ ସ୍କାନର, ହଁ, ତମେ ଡାଇରେକ୍ଟଲି ସ୍କାନ୍ କଲେ ସେ ଡାଇରେକ୍ଟଲି ସ୍କାନ୍ କରୁଛି। ମାଉସ୍ ଆଣ୍ଡ ଡିଜିଟାଇଜର, ଏ ଦୁଇଟା ମଧ୍ୟ। ଏଇ ଯେଉଁ ଜିନିଷଟା ଦେଖୁଛ ନା, ଏଇଟା ହେଉଛି ଡିଜିଟାଇଜର, ଏଇଟା ହେଉଛି ସ୍କାନରଟା, ଅପ୍ଟିକାଲ ସ୍କାନରଟା। ଆଉ ଏଇ ପେନ୍ଟା, ଏଇ ଯେଉଁ ପେନ୍ ଏଥିରେ ଦେଖୁଛ, ସେ ଆଗରୁ ସେଟା ସବୁ ୱାୟାର୍ଡ ପେନ୍ ଥିଲା, ସେଟା ତାକୁ କ'ଣ କୁହାଯାଉଥିଲା? ଲାଇଟ୍ ପେନ୍ ବୋଲି କୁହାଯାଉଥିଲା। ଏ ସବୁ ଯାକ କ'ଣ ନା ଡାଇରେକ୍ଟ ଇନପୁଟ୍ ଡିଭାଇସ୍। ତୁମେ ୟାକୁ ଯାହା ବି ରେସ୍ପନ୍ସ ଦେବ, ସିଏ ସାଙ୍ଗେ ସାଙ୍ଗେ ତାକୁ କମ୍ପ୍ୟୁଟରରେ ରେକର୍ଡ଼ କରିବ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a storage area used to store data to compensate for the difference in speed at which the different units can handle details. ଆଚ୍ଛା, ଦେଖ, ତମର ଯେଉଁ କମ୍ପ୍ୟୁଟର ମାନେ ପ୍ରୋସେସିଂ ପାଇଁ ଏକଦମ ଫାଷ୍ଟ ଡାଟା ତାକୁ ଦରକାର ହୁଏ, କିନ୍ତୁ ଯେଉଁ ହାର୍ଡ଼ ଡ୍ରାଇଭ୍ ହଉ, ଆମର ଅଲଗା ଯେଉଁ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହଉ, ଏଗୁଡ଼ା ଟିକେ ତା ଅପେକ୍ଷା ସ୍ଲୋ। ତେଣୁ ମଝିରେ ଗୋଟେ ଏଭଳିଆ ଜିନିଷ ଦରକାର ଯେଉଁଟା ଏଠୁ ଡାଟା କଲେକ୍ଟ କରିକି ଆଣି ଏଠି ରଖିବ, ତାପରେ ଆକୁ ବହୁତ ଫାଷ୍ଟରେ ଡାଟା ଦେଇପାରୁଥିବ। ସେଇ ଜିନିଷଟା କ'ଣ କୁହାଯାଏ? ତାକୁ କୁହାଯାଏ ବଫର ମେମୋରି ବୋଲି କୁହାଯାଏ। କ୍ଲିଅର ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is gutter margin in MS Word? MS ୱାର୍ଡରେ ଗଟର ମାର୍ଜିନ୍ କାହାକୁ କୁହାଯାଏ? Margin that is added to left margin when printing, margin that is added to right margin when printing, margin that is added to the binding side of a page when printing, margin that is added to the outside of the page when printing. କାହାକୁ ଗଟର ମାର୍ଜିନ୍ ବୋଲି କୁହାଯାଏ? ଦେଖ, ଅପସନ୍ ସି କୁ, margin that is added to the binding side of a page when printing. Print ଯେତେବେଳେ ଗୋଟେ ଡକୁମେଣ୍ଟ ତମେ ପ୍ରିଣ୍ଟ କରୁଛ, ଯେତେବେଳେ ତମେ ଗୋଟେ ଡକୁମେଣ୍ଟ ପ୍ରିଣ୍ଟ କରୁଛ, ସେତେବେଳେ ଏଇଟା ଧରିନିଆଯାଉ ମୁଁ ଗୋଟେ ପେଜ୍ ଲେଖିଲି ଏଇଠି, ନର୍ମାଲ ତମର ଡକୁମେଣ୍ଟଟା ଏମିତି ଥିବ। ମୁଁ ଯଦି ଆଡ଼ିସନାଲ୍ ଏଇ ସାଇଡ଼୍ରେ ଆଉ ଟିକେ ମାର୍ଜିନ୍ ଦେଇଯାଉଛି, ପୁଣି ଯେତେବେଳେ ଏ ସାଇଡ଼୍ରେ ଏକୁଟା ଆରମ୍ଭ ହେଇଥିବ, ଏଇ ସାଇଡ଼୍ରେ ଆଉ ଟିକେ ଅଧିକ ମାର୍ଜିନ୍ ଦେଇଦେଉଛି, ସେଟା କ'ଣ ନା ବାଇଣ୍ଡିଂ କରିବା ପାଇଁ ମୋତେ ସୁବିଧା ହେବ, ଅର୍ଥାତ୍ ମୁଁ ଡକୁମେଣ୍ଟଟାକୁ ଏମିତି ଏମିତି ଖୋଲିପାରିବି।
କିନ୍ତୁ ଏଇଠି ଯେଉଁ ଡାଟା ଗୁଡ଼ା କିଛି ବ୍ଲକ୍ ହେଇଯାନ୍ତି, ଯଦି ଏଠି ମାର୍ଜିନଟା ଥିବ, ସେଟା କ'ଣ ଖୋଲିବାରେ ସୁବିଧା କରିବ। ମାନେ କିଛି ମାନେ ସ୍ପେସ୍ ଥିବ, ସେଠି ତୁମେ ଷ୍ଟାପଲର ଲଗେଇ ପାରିବ କିମ୍ବା ଆମର ଯେଉଁ କ'ଣ ସ୍ପାଇରାଲ ବାଇଣ୍ଡିଂ କରିପାରିବ। ସେଇ ଯେଉଁ ମାର୍ଜିନ୍ ତାହା ପାଇଁ ଦିଆଯାଏ, ତାକୁ ଗଟର ମାର୍ଜିନ୍ ବୋଲି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, codes consisting of bars or lines of varying widths or lengths that are computer readable are known as। ଆଚ୍ଛା, codes consisting of bars, ଏଇଟା ଦେଖ ବାର ଗୁଡ଼ାକ ଅଛି, or lines, ଏଇଗୁଡ଼ା ଲାଇନ୍ ମଧ୍ୟ, ବାର ବା line of varying widths or lengths, ବିଭିନ୍ନ ୱିଡ୍ଥ ଦେଖ କୋଉଟା ସରୁଆ ଅଛି, କୋଉଟା ଟିକେ ଅଧିକ ମୋଟା ଅଛି, that are computer readable। ଆକୁ ଯଦି ତମେ କ୍ୟାମେରା ସାମ୍ନାରେ ରଖିବ, କ୍ୟାମେରା ଭିତରେ ଯେଉଁଟା ଲେଖା ହେଇଛି ସେଟା ପଢ଼ିପାରିବ। ଆର୍ ନୋନ୍ ଆଜ୍ ଡ୍ୟାସ୍, ତାକୁ କ'ଣ କୁହାଯାଏ? ଦେଖ, ଏଇଟାକୁ ଆକ୍ଚୁଆଲି ଆମର କ'ଣ ନା ବାରକୋଡ୍ ବୋଲି କୁହାଯାଏ। ବାରକୋଡ୍ ହେଉଛି ଦୁଇ ପ୍ରକାରର। ଏଇଟା ୱାନ୍ ଡାଇମେନସନାଲ। ୱାନ୍ ଡାଇମେନସନାଲ ତମେ ସିମ୍ପଲି ଖାଲି ବାରକୋଡ୍ ବୋଲି କୁହାଯାଏ। ଟୁ ଡାଇମେନସନାଲଟାକୁ QR code ବୋଲି କୁହାଯାଏ। କ'ଣ କୁହାଯାଏ? QR code, ଯେଉଁଟା ତମର UPI ପେମେଣ୍ଟରେ ବ୍ୟବହାର ହେଉଛି। ତାପରେ ଅନ୍ୟ ଯେଉଁ ଅପସନ୍ ଗୁଡ଼ାକ ଅଛି ଦେଖ, ଏ ଅପସନ୍ ଗୁଡ଼ା ଭିତରୁ ତମକୁ ଏଇଟା ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ, ଆନ୍ OCR scanner। OCR scanner କହିଲେ କ'ଣ? OCR କହିଲେ କ'ଣ? Optical character recognition scanner। ଏଇଟା ଦେଖ ତମର, ଏଇଟା ହେଉଛି ଆମର ମ୍ୟାଗ୍ନେଟିକ୍ ଟେପ୍। ଆଉ ତମ କିଛି ସମୟ ପୂର୍ବରୁ ବୋଧେ ଗୋଟେ କୋଉଥିରେ ଦେଖେଇଥିଲି, ଯେଉଁ ସ୍କାନରଟାକୁ ସେଇଟା କୁହାଯାଏ OCR ବୋଲି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, when you cut or copy information, it gets place in the dash। ତମେ ଯେତେବେଳେ ଗୋଟେ ଇନଫର୍ମେସନକୁ କପି କରୁଛ ବା କଟ୍ କରୁଛ, ସେଟା କୋଉଠି ଯାଇକି ଷ୍ଟୋର ହୁଏ? ତମେ ତ ଯୋଉଠୁ କପି କଲ ବା ଯୋଉଠୁ କଟ୍ କରିଦେଲ, ସେଠି ତ କଟିଗଲା, ସେ ଯାଇ କୋଉଠି ପୁଣି ଷ୍ଟୋର ହେଲା? ତମେ ମୋବାଇଲରେ ଯେତେବେଳେ ଗୋଟେ ଜିନିଷ କପି କରୁଛ, ଦେଖିଥିବ ସେଠି ଗୋଟେ ଅପସନ୍ ଦିଏ, କ୍ଲିପ୍ ବୋର୍ଡ଼ ଲେଖା ହେଇଥାଏ। ସେଇଟାକୁ ଟେମ୍ପୋରାରୀ ଷ୍ଟୋରେଜ ପାଇଁ କ୍ଲିପ୍ ବୋର୍ଡ଼ର ବ୍ୟବହାର ହୁଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ମୁଁ ଦେଖ ଯେଉଁ ତା ଚିତ୍ରଟା ଦେଇଦେଇଛି, କ୍ଲିପ୍ ବୋର୍ଡ଼ଟା କେମିତି ଦେଖାଯାଏ। ଏଇଟା ହେଉଛି କ୍ଲିପ୍ ବୋର୍ଡ଼। ଏଇଠି ଦେଖ, ସେ ଗୋଟେ ଇମେଜଟାକୁ ବୋଧେ କପି କରିଛି, ସେ ଇମେଜଟା ସେଠି ଷ୍ଟୋର ହେଇକି ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following virus overtakes computer system when it boots and destroy information? କ'ଣ କହୁଛି ଇଏ? କେଉଁ ଭାଇରସଟା କମ୍ପ୍ୟୁଟର ସିଷ୍ଟମ ବୁଟ୍ ସମୟରେ କମ୍ପ୍ୟୁଟରକୁ ଆଫେକ୍ଟ କରେ ଆଉ ଇନଫର୍ମେସନକୁ ନଷ୍ଟ କରିଦିଏ? System infectors, Trojan, stealth virus, boot infectors। କେଉଁଟା ଆକ୍ଚୁଆଲି ମାନେ ବୁଟିଂ ସମୟରେ ଆଫେକ୍ଟ କରେ କମ୍ପ୍ୟୁଟରକୁ? ଏଇଟା ହେଉଛି ବୁଟ୍ ଇନଫେକ୍ଟର ବୋଲି ସେମାନଙ୍କୁ କୁହାଯାଏ। ଯେଉଁ ଅନ୍ୟ ଅପସନ୍ ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ସେଇଭଳିଆ ପଢ଼ିପାରିବେ। ସିଷ୍ଟମ ଇନଫେକ୍ଟର୍ସ କହିଲେ କ'ଣ? ଏଗୁଡ଼ାକ ସିଷ୍ଟମ ସହିତ ଇଣ୍ଟିଗ୍ରେଟ୍ ହେଇଯାଆନ୍ତି, ସିଷ୍ଟମ ସହିତ ଇଣ୍ଟିଗ୍ରେଟ୍ ହେଇଯାଆନ୍ତି। ଆଉ କ'ଣ କରନ୍ତି? ଆମର ମାନେ ସ୍କାନିଂ ବେଳେ ଧରା ପଡ଼ିଥାନ୍ତି ଆଉ ସିଷ୍ଟମରେ ଫାଇଲଟାକୁ ଅଲ୍ଟରନେସନ୍ କରନ୍ତି, ସେମାନଙ୍କୁ କୁହାଯାଏ ସିଷ୍ଟମ ଇନଫେକ୍ଟର। ଟ୍ରୋଜାନ୍ ସେମିତି କ'ଣ? ଟ୍ରୋଜାନଟା ହେଉଛି କ'ଣ ନା ଗୋଟେ ଆପ୍ଲିକେସନ୍ ସହିତ ଏମ୍ବେଡେଡ୍ ହେଇଯାଏ, ଗୋଟେ ଆପ୍ଲିକେସନ୍ ସହିତ ଏମିତି ଇଣ୍ଟିଗ୍ରେଟ୍ ହେଇଯାଏ ଯେ ସେ ସ୍କାନିଂ ଟାଇମ୍ରେ ଜଣାପଡ଼େ ନାହିଁ। ସେମିତି ଷ୍ଟେଲ୍ଥ ଭାଇରସ୍ କ'ଣ? ଏଇଟା ଟୋଟାଲି ମାନେ ବହୁତ ହାର୍ମଫୁଲ୍। ଏଇଟା ଟୋଟାଲି ସ୍କାନିଂରେ ଜଣାପଡ଼ିବ ନାହିଁ ଆଉ କଣ୍ଟିନ୍ୟୁଅସଲି ତାର ପ୍ଲେସ୍ଟାକୁ ସିଏ ଚେଞ୍ଜ କରେ, ସେଥିପାଇଁକା ସ୍କାନିଂରେ ଧରାପଡ଼େ ନାହିଁ। ଯେମିତି ମାନେ ୱିଣ୍ଡୋଜ୍ ଡିଫେଣ୍ଡର ହଉ କିମ୍ବା ତୁମେ ଅନ୍ୟ କୌଣସି ଯେକୌଣସି ସିକ୍ୟୁରିଟି ପକାଅ, ସେଥିରେ ଏଇଟା ଜଣାପଡ଼ିବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what are two examples of freeware? ଦୁଇଟା ଫ୍ରି ସଫ୍ଟୱେୟାରର ଏକ୍ଜାମ୍ପଲ୍ ପଚାରିଛି। ୱିନଜିପ୍, ୱିନଜିପ୍ଟା ତ ବିଲକୁଲ ବି ଫ୍ରି ନୁହେଁ, କିନ୍ତୁ ଲିନକ୍ସଟା ଫ୍ରି। ଲିନକ୍ସଟା ଗୋଟେ operating system. Shareware and file sharing, ନାଇଁ, ଆ ପାଇଁ ମଧ୍ୟ ତୁମକୁ ବିଭିନ୍ନ ପ୍ରକାର ମାନେ ପେ କରିବା ପାଇଁ ପଡ଼େ ସେୟାରୱେୟାର ପାଇଁକା। Microsoft Word and Google toolbar। Word ତୁମେ ଜାଣିଛ, ଆ ପାଇଁ ସବସ୍କ୍ରିପସନ୍ ନେବା ପାଇଁ ପଡ଼େ, 365 ସବସ୍କ୍ରିପସନ୍, ତେଣୁ ସେଇଟା ଫ୍ରି ନୁହେଁ। ତାହେଲେ ଫ୍ରି କେଉଁ ଦୁଇଟା? ଆମର ଇନଷ୍ଟାଣ୍ଟ ମେସେଜିଂ, ତୁମ ମୋବାଇଲ ତୁମେ ଫ୍ରିରେ ମେସେଜ କରିପାରୁଛ, and Google toolbar। Google toolbar କହିଲେ କ'ଣ? ଏଇ ଯେଉଁ ତୁମେ ସବୁ ଦେଖୁଛ, ସ୍ପ୍ରେଡ୍ ସିଟ୍ ହଉ, ସ୍ପ୍ରେଡ୍ ସିଟ୍, ତାପରେ ତାର ଡକ୍ସ, ଏଗୁଡ଼ା ସବୁ ଫ୍ରି, ସବୁ ଗୁଗଲର ଫ୍ରି। ତେଣୁ ଅପସନ୍ ଡି ଦେଖିଲ କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the first completely 64 bit compatible version of Android। 64 bit compatible version of Android କିଏ ପଚାରିଛି? ଏଇଟା ହେଉଛି ଆମର Android 5.0 Lollipop, option A, Android 5.0 Lollipop। ଏଇଟା ହେଉଛି first 64 bit compatible version of Android। ଏଇଟା କେବେ ଆସିଥିଲା? 2014ରେ ଆସିଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, markup tags tell the web browser। Markup tag କହିଲେ କ'ଣ? ତମେ ଯଦି କୌଣସି ପେଜ୍ର କୋଡ଼ିଂକୁ ଦେଖିଥିବ, ଏଇଭଳିଆ ସବୁ ବିଭିନ୍ନ ଜିନିଷ ସବୁ ଲେଖା ହେଇଥାଏ। ଏଇଗୁଡ଼ା କ'ଣ କୁହାଯାଏ? ମାର୍କଅପ୍ ଟ୍ୟାଗ୍ସ ବୋଲି କୁହାଯାଏ। ସେ କ'ଣ କରନ୍ତି?
How to ମାନେ ଟେଲ୍ ଦ ବ୍ରାଉଜର, କ'ଣ କରିବା ପାଇଁ କହନ୍ତି ବ୍ରାଉଜରକୁ? How to display the file, how to organize the page, how to display message box on page, none of the above. କ'ଣ କରନ୍ତି ଆକ୍ଚୁଆଲି ଟ୍ୟାଗ୍ ମାନେ? ଏମାନେ ସେ ପେଜ୍ଟାକୁ ଅର୍ଗାନାଇଜ୍ କରନ୍ତି। ଏ ଟ୍ୟାଗ୍ରେ ସବୁ ବିଭିନ୍ନ ଇନଫର୍ମେସନ୍ ଥାଏ। ଯେମିତି ଦେଖ, ଏଟା ମାନେ ଏଇଟା ହେଉଛି ହାଇପରଲିଙ୍କ, ବ୍ଲୁ ହେଇଯିବ ସେଇଟା। ବି ମାନେ ବୋଲ୍ଡ ଟେକ୍ସଟ, ସେ ଟେକ୍ସଟଟା ବୋଲ୍ଡ ଲେଖାଯିବ। ଯେମିତି ମୁଁ ଏଇ କୋଶ୍ଚିନ୍ର ମାନେ କୋଶ୍ଚିନ୍ର ଅପସନ୍ ପ୍ଲସ୍ କୋଶ୍ଚିନ୍ ଦୁଇଟାଙ୍କ ବୋଲ୍ଡ କରିଛି। ସେଠି ଗୋଟେ ଏଇଭଳିଆ କୋଡ୍ ଲେଖା ହେଇଥିବ କି ଏଇ ଯେଉଁ ଲାଇନ୍ ଗୁଡ଼ାକ, ଏଗୁଡ଼ା ସବୁ ବୋଲ୍ଡରେ ଦେଖାଯିବେ। କ୍ଲିଅର? ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି, the instructions for starting the computer are housed in. ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନଟା, ଏଇଟା କୋଉଠି ଥାଏ? ର୍ୟାମ୍ରେ ଥାଏ, CD ରମ୍ରେ ଥାଏ, ରମ୍ ଚିପ୍ରେ ଥାଏ ନା ନନ୍ ଅଫ୍ this? କୋଉଟାରେ ବି ନଥାଏ। ଏଇଟା ଆକ୍ଚୁଆଲି ଷ୍ଟାର୍ଟ କରିବା ପାଇଁ ଆମର ରମ୍ ଚିପ୍ରେ ଥାଏ, ଯେଉଁଟାକୁ ଆମେ ରେଜିଷ୍ଟର ମେମୋରି ବୋଲି କହୁ। ରେଜିଷ୍ଟର ମେମୋରି, ସେଠି ଆମର କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ବା ବୁଟିଂ ପାଇଁକା ସେ ମେମୋରି ଗୁଡ଼ାକ ଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what are the four things needed to connect to the internet? ତମେ ଇଣ୍ଟରନେଟ୍ ଯେଉଁ ବ୍ୟବହାର କରିପାରୁଛ, ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକ? ଟେଲିଫୋନ୍ ଲାଇନ୍ ଦରକାର, ମଡେମ୍ ଦରକାର, କମ୍ପ୍ୟୁଟର ଦରକାର ଆଉ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଦରକାର, ନା ମଡେମ୍ ଦରକାର, କମ୍ପ୍ୟୁଟର ଦରକାର, PDA? PDA କହିଲେ କ'ଣ ନା ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ସିଏ ଦରକାର, ନା ISP ଦରକାର, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଦରକାର। ଅପସନ୍ ସି କହୁଛି ଟେଲିଫୋନ୍ ଲାଇନ୍ ଦରକାର, ମଡେମ୍ ଦରକାର, କମ୍ପ୍ୟୁଟର ଦରକାର ନା PDA ଦରକାର। ତାପରେ ଅପସନ୍ ଡି କହୁଛି କମ୍ପ୍ୟୁଟର ଦରକାର, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଦରକାର, ମଡେମ୍ ଦରକାର ଆଣ୍ଡ କମ୍ୟୁନିକେସନ୍ ସଫ୍ଟୱେୟାର ଦରକାର। ଦେଖ, ତମେ ଯଦି ଇଣ୍ଟରନେଟ୍ ବ୍ୟବହାର କରିବା ଯେଉଁ କରୁଛ, ତାକୁ ଭଲ ଭାବରେ ଦେଖିବ। ତମେ ମୋବାଇଲରେ ସିମ୍ ପକାଉଛ, ସିଏ କ'ଣ? Internet service provider. ତାପରେ ତମ ରିସିଭ୍ କରିବା ପାଇଁ ତମ ମୋବାଇଲରେ ସବୁ ଆଣ୍ଟେନା ଲାଗିଛି, ସେଇଟା ହେଉଛି ମଡେମ୍। ତାପରେ ଆଉ କ'ଣ? ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ତମେ ବ୍ରାଉଜର ବ୍ୟବହାର କରୁଛ, କ୍ରୋମ୍ ହେରିକା ବ୍ୟବହାର କରୁଛ, ସେଇଟା ହେଉଛି କମ୍ୟୁନିକେସନ୍ ସଫ୍ଟୱେୟାର। ଆଉ ତମ ମୋବାଇଲଟା ହେଉଛି କମ୍ପ୍ୟୁଟର ହେଇଗଲା। ତାହେଲେ କୁହ, କେଉଁ ଅପସନ୍ ଏ ଚାରିଟାଙ୍କ ଅଛି? ଅପସନ୍ ଡି କୁ ଦେଖ, କମ୍ପ୍ୟୁଟର ଅଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ମଡେମ୍ ଆଉ କମ୍ୟୁନିକେସନ୍ ସଫ୍ଟୱେୟାର ବା ବ୍ରାଉଜର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what happens when you boot up a PC? ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରୁଛୁ, ସେତେବେଳେ କ'ଣ ହେଉଛି? Portions of the operating system are copied from disk into memory. Portions of the operating system are copied from memory onto disk. Portions of the operating system are compiled. Portions of the operating system are emulated. ଏ ଦୁଇଟା ଟୋଟାଲି ଭୁଲ। ଏ ମାନେ କମ୍ପାଇଲେସନ୍ କିଛି ହୁଏ ନାହିଁ କି ଏମୁଲେସନ୍ ମଧ୍ୟ କିଛି ହୁଏ ନାହିଁ। ଏମୁଲେସନ୍ କଲେ ଫାଷ୍ଟ ହେବା। ଏ ଦୁଇଟା କିଛି ସେମିତି ହୁଏ ନାହିଁ। ଅପସନ୍ ଏ ଆଉ ବି ଭିତରେ ତୁମକୁ ଚୁଜ୍ କରିବାର ଅଛି। ଦେଖ, ଅପସନ୍ ଏ କହୁଛି ଅପରେଟିଂ ସିଷ୍ଟମର କିଛି ପୋର୍ସନ୍ ଡିସ୍କରୁ ମେମୋରିକୁ କପି ହେଇଯାଏ। ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟ ହେଉଛି, ସେତେବେଳେ କିଛି ଗୋଟେ ବା ଦୁଇଟା ଖଣ୍ଡେ କୋଶ୍ଚିନ୍ ପୂର୍ବରୁ ମୁଁ କହିଲି କ'ଣ, ଆମର କମ୍ପ୍ୟୁଟର ଷ୍ଟାର୍ଟ ପାଇଁ ଏକଦମ ଫାଷ୍ଟ ମେମୋରି ଦରକାର। ସେ ଫାଷ୍ଟ ମେମୋରିଟା କ'ଣ? ଆମର ଯେଉଁଟା ରମ୍ଟା ହେଉଛି ଫାଷ୍ଟ ମେମୋରି ବା ସେଇଟାକୁ ମେନ୍ ମେମୋରି ବୋଲି କୁହାଯାଏ। ଆଉ ଡିସ୍କ ଯେଉଁ ହାର୍ଡ଼ ଡ୍ରାଇଭ୍ ଯେଉଁଟା, ସେଇଟା ଏକଦମ ସ୍ଲୋ ମେମୋରି। ସେଇଠୁ କିଛି କପି ହେଇଯାଏ କେଉଁଠିକି ନା ମେନ୍ ମେମୋରି ବା ରମ୍କୁ। ତେଣୁ ଅପସନ୍ ଏଟା ହେବ ତୁମର correct answer. Portions of the operating system are copied from disk into memory. Option bଟା ଦେଖ, ତାର ଓଲଟାଟା ଦେଇଛି, copied from memory onto disk. Memory କାହିଁକି ଡିସ୍କ କମ୍ପ୍ଲିଟ୍ ହେବ? ଏଇଟା ସ୍ଲୋୟର ମେମୋରି, ଏଇଟା ହେଉଛି ଫାଷ୍ଟର ମେମୋରି। ତେଣୁ ଷ୍ଟାର୍ଟିଂ ସମୟରେ ଡିସ୍କରୁ ମେମୋରିକୁ କପି ହୁଏ। କ୍ଲିଅର? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is an example of an optical disk? Optical disk କହିଲେ କ'ଣ ନା ତମେ ଯଦି ଆଗରୁ ସବୁ CD drive ଥିଲା, CD ଡ୍ରାଇଭ୍କୁ ଯଦି ତମେ ଖୋଲିକି ଦେଖିବ, ତା ଭିତରେ ଗୋଟେ ଲେଜର ଜଳୁଥାଏ। ଆରି ସାଇଡ଼୍ରେ ଆରି ଉପରେ ପଡ଼ିଲା ପରେ ତମେ ଯାହା ବି ତା ଦେହରେ ଷ୍ଟୋର କରିଥିବ, ସେଇଟା ତମେ ଡିସପ୍ଲେରେ ଦେଖିପାର। ସେ ଯେଉଁ ଲେଜର ସାହାଯ୍ୟରେ ଯେଉଁଟା ବ୍ୟବହାର କରାଯାଏ, ସେଇଟାକୁ ଅପ୍ଟିକାଲ ମାନେ ଡିସ୍କ ବୋଲି କୁହାଯାଏ। ତାହେଲେ କେଉଁଟା ଆଙ୍କ ଭିତରୁ optical disc, digital, versatile disc? Digital ଯେତେବେଳେ ଲାଗିଛି, ସେଇଟା ଆଉ ଅପ୍ଟିକାଲ ନୁହେଁ। ତାପରେ ମ୍ୟାଗ୍ନେଟିକ୍ ଡିସ୍କ, ମ୍ୟାଗ୍ନେଟିକ୍ ଡିସ୍କ ମଧ୍ୟ ହଁ ହେଇପାରେ। ଏଇଗୁଡ଼ା ସବୁ ତ ମ୍ୟାଗ୍ନେଟିକ୍ ଡିସ୍କ ଗୁଡ଼ା। ମେମୋରି ଡିସ୍କ, ଏଇଟା ଆଉ ଅପ୍ଟିକାଲ ନୁହେଁ, ଏଇଟା ଗୋଟେ ଡିଜିଟାଲ ଡିସ୍କଟା। ତାପରେ ଡାଟା ବସ୍, ଏଇଭଳିଆ କିଛି ନାହିଁ। ତେଣୁ କେଉଁ ଅପସନ୍ଟା ଆମର କରେକ୍ଟ ହେବ? ମ୍ୟାଗ୍ନେଟିକ୍ ଡିସ୍କ ଗୁଡ଼ା। ଏଇ ଯେଉଁ ଗୁଡ଼ାକ ଦେଖୁଛ, ଏଗୁଡ଼ା ସବୁ ମ୍ୟାଗ୍ନେଟିକ୍ ଡିସ୍କ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in MICR, C stands for. ଆଗେ କୁହ, ଏଇ ଯେଉଁ MICRଟା କ'ଣ? ତମେ ଆକୁ ବହୁତ ବ୍ୟବହାର କରୁଛ, ହେଲେ ଜାଣିନଥିବ MICRଟା କ'ଣ। ଦେଖ, ଏଇ ଯେଉଁ ଚେକ୍ଟା ଦେଖ, ଏଇଠି ଦେଖ, ଏଇ ଯେଉଁ କୋଡ଼ଟା ଲେଖା ହେଇଛି, ଏଇଟାକୁ କମ୍ପ୍ୟୁଟର ମାନେ କ୍ୟାରେକ୍ଟର ଆକାରରେ ରେକଗ୍ନାଇଜ୍ କରିପାରିବ, ଏଇଟା କ'ଣ ଲେଖା ହେଇଛି, 0 1 2 3 ଲେଖା ହେଇଛି। ଏ ଚେକ୍ରେ ଏ ଯେଉଁ ଫାଷ୍ଟ କ'ଣ ରାଉଟିଂ ଟ୍ରାନଜିଟ୍ ନମ୍ବର ଥାଏ, ତାପରେ ଆକାଉଣ୍ଟ ନମ୍ବର ଥାଏ, ତାପରେ ଚେକ୍ର ନମ୍ବର ଥାଏ। ଏଇଟାକୁ ରେକଗ୍ନାଇଜ୍ କରିପାରିବ ଏଇଭଳିଆ ଡିଭାଇସ୍ ସବୁ। ୟାକୁ କ'ଣ କୁହାଯାଏ? ରିଡର ବୋଲିଆ କୁହାଯାଏ। ସେମିତି ତୁମ ATM card ଦେଖ, ଏଠି ଲାଗିଛି ATM card. ତୁମେ ATMରେ ପୁରେଇ ଦେଉଛ, ସେ ଯେଉଁ ଗୋଟେ କଳାଟା ଥାଏ, ତା ଦେହରେ ମଧ୍ୟ ଏଇଭଳିଆ କୋଡ଼୍ ଥାଏ, ସେଟାକୁ ଏ ଯେଉଁ ATMର ରିଡରଟା ପଢ଼ିପାରେ। ତାହେଲେ ଏ ଯେଉଁ MICR କହିଲେ ତାର ଫୁଲ୍ ଫର୍ମଟା କ'ଣ ହେବ ନା magnetic ink character recognition, character recognition. ତାହେଲେ କେଉଁ ଅପସନ୍ଟା ହେବ? ଅପସନ୍ ସିଟା ହେବ, ଯେଉଁ ଅପସନ୍ ଡିଟା ହେବ, କ୍ୟାରେକ୍ଟର, ସି ଫର୍ କ୍ୟାରେକ୍ଟର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which of the following software applications would be the most appropriate for performing numerical and statistical calculation? ସେ ତମକୁ ପଚାରୁଛି କି ୟାଙ୍କ ଭିତରୁ କେଉଁ ସଫ୍ଟୱେୟାରଟା ନ୍ୟୁମେରିକାଲ ମାନେ ଗଣିତ ଜନିତ ଜିନିଷ କରିବା ପାଇଁ ଆଉ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ଜନିତ ଜିନିଷ କରିବା ପାଇଁ ଠିକ୍ ହେବ। ଡାଟାବେସ୍ ନା, ଡାଟାବେସ୍ ଆମର ଷ୍ଟୋର କରିବା ପାଇଁ, ଷ୍ଟୋରେଜ ପାଇଁ, ମାନେ ଅର୍ଗାନାଇଜଡ ଫର୍ମରେ ଷ୍ଟୋର କରିବା ପାଇଁ ବ୍ୟବହାର ହୁଏ। ଡକୁମେଣ୍ଟ ପ୍ରୋସେସର, ଡକୁମେଣ୍ଟ ପ୍ରୋସେସର ମାନେ କେମିତି ତମେ ନ୍ୟୁମେରିକାଲ ଷ୍ଟାଟିଷ୍ଟିକାଲ କାଲକୁଲେସନ କରିବ? ଏଇଟା ନୁହେଁ, ଏଇଟା ୱାର୍ଡ, ମାନେ ୱାର୍ଡକୁ ପ୍ରୋସେସ୍ କରିବା ପାଇଁ ଡକୁମେଣ୍ଟ ପ୍ରୋସେସର ବ୍ୟବହାର ହୁଏ। ତାପରେ ଗ୍ରାଫିକ୍ ପ୍ୟାକେଜ, ଏଇଟା ସବୁ ଇମେଜକୁ ପ୍ରୋସେସ୍ କରିବା ପାଇଁ ବ୍ୟବହାର ହୁଏ ଗ୍ରାଫିକ୍ ପ୍ୟାକେଜ। ଅପସନ୍ ଡି ହେଉଛି କ'ଣ ନା ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ଆକ୍ଚୁଆଲି ନ୍ୟୁମେରିକାଲ ଆଉ ଷ୍ଟାଟିଷ୍ଟିକାଲ କାଲକୁଲେସନ ପାଇଁ ବ୍ୟବହାର ହୁଏ। ଏ ସ୍ପ୍ରେଡସିଟ୍ଟା କ'ଣ? ଏଇଟା ହେଉଛି ମାନେ ଜାଣ ଗୁଗୁଲର ଏଇଟା ହେଉଛି ଏକ୍ସେଲ। ମାଇକ୍ରୋସଫ୍ଟ ଆଉ ଗୁଗୁଲ ଭିତରେ ତମେ ଯଦି କମ୍ପେୟାର କରିବ, ମାଇକ୍ରୋସଫ୍ଟ ଆଉ ଗୁଗୁଲ, ଏକ୍ଜାକ୍ଟଲି ତାର ଆଇଡେଣ୍ଟିକାଲ ସଫ୍ଟୱେୟାର ସବୁ ଗୁଗୁଲ ପାଖରେ ଅଛି। ମାଇକ୍ରୋସଫ୍ଟ ତମେ ୱାର୍ଡ ଦେଖୁଛ, ଗୁଗୁଲର ଡକ୍ ଅଛି। ସେମିତି ତମେ ଆମର ଏକ୍ସେଲ ଦେଖୁଛ, ଏକ୍ସେଲର ତମେ ଏଇଟା ଯେଉଁ ସ୍ପ୍ରେଡସିଟ୍ ଦେଖିଲ, ସ୍ପ୍ରେଡସିଟ୍। ତାପରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଦେଖୁଛ, ଆର ସେମିତି ଗୋଟେ ସ୍ଲାଇଡ୍ସ ବୋଲିକା ଅଛି। ତେଣୁ ଅନେକ ସମୟରେ ପଚାରିପାରେ ମଧ୍ୟ କି ଗୁଗୁଲର ଯେଉଁ କ'ଣ ମିରର ସଫ୍ଟୱେୟାର ଗୁଡ଼ା କ'ଣ ସବୁ, ମାନେ ମାଇକ୍ରୋସଫ୍ଟର ମିରର ସଫ୍ଟୱେୟାର ଯେଉଁଟା ଗୁଗୁଲ ଡେଭଲପ୍ କରୁଛି କ'ଣ। ସେମିତି ଆଡୋବ୍ ଅଛି ଯେଉଁଟା, ଆଉ ଗୋଟେ ମନେ ରଖିଥାଅ ଖାଲି, ଏଇଟା ଆଡୋବ୍ ଅଛି, ଆଡୋବ୍ ଫଟୋସପ୍। ସେମିତି ଗୁଗୁଲର ଅଛି GIMP, MP ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, to make the number pad act as a directional arrow we press. ଏ ଯେଉଁ ନମ୍ବର ଥାଏ, ମାନେ କମ୍ପ୍ୟୁଟର କିବୋର୍ଡ଼ ଦେଖିବ, ରାଇଟ୍ରେ ଖାଲି ନମ୍ବର ଗୁଡ଼ା ଲେଖା ହେଇଥିବ, ତାକୁ ଆମେ ଆରୋ କି ଭଳିଆ ବ୍ୟବହାର କରିବା ପାଇଁ କାହାକୁ ପ୍ରେସ୍ କଲେ ସେ ଆରୋ କି ଭଳିଆ ତାକୁ ବ୍ୟବହାର କରିପାରିବ? Num lock, caps lock, arrow lock, shift. ଏ କରେକ୍ଟ ଆନ୍ସର ହେଉଛି ନମ୍ ଲକ୍। ଏଇଟା ସମସ୍ତେ ପ୍ରାୟ ତମେ ଜାଣିଥିବ। ନମ୍ ଲକ୍କୁ ବ୍ୟବହାର କରିକି ସେଟା ଯେଉଁମାନେ ଗେମ୍ ଖେଳନ୍ତି, ସେଟା ସେମାନେ ଭଲ ଭାବରେ ଜାଣିଥିବେ। ନମ୍ ଲକ୍ ପ୍ରେସ୍ କରିକି ସେମାନେ ତାକୁ ଆରୋ କି ଭଳିଆ ବ୍ୟବହାର କରନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, where is RAM located? ର୍ୟାମ୍ଟା କୋଉଠି ଥାଏ? ମଦର ବୋର୍ଡ଼ରେ ଥାଏ, ଏକ୍ସପାନ୍ସନ୍ ବୋର୍ଡ଼ରେ ଥାଏ ନା ଏକ୍ସଟର୍ନାଲ ଡ୍ରାଇଭ୍ରେ ଥାଏ? ଏଇଟା ଫୁଲ ଭଳିଆ କ୍ୱେଶ୍ଚିନ୍, ସବୁ ଯାକ ର୍ୟାମ୍ଟା ମଦର ବୋର୍ଡ଼ରେ ଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following service allows a user to log in to another computer somewhere on the internet? Internet ମାଧ୍ୟମରେ ଅନ୍ୟ ଏକ କମ୍ପ୍ୟୁଟରକୁ ଲଗ୍ଇନ୍ କରିବା ପାଇଁ କେଉଁ ଟେକ୍ନୋଲୋଜିଟା ବ୍ୟବହାର ହୁଏ? ଇମେଲ୍। ଇମେଲଟା କ'ଣ ଆମର ମେସେଜ ଡେଲିଭରି ପାଇଁ ବ୍ୟବହାର ହୁଏ, ମେସେଜ ଡେଲିଭରି। ତାପରେ ୟୁଜନେଟ୍। ୟୁଜନେଟ୍ ବୋଲେ କେମିତି ସେମିତି କିଛି ମାନେ ଟେକ୍ନୋଲୋଜି ନାହିଁ। ତାପରେ ଟେଲନେଟ୍। ଟେଲନେଟ୍ ଆକ୍ଚୁଆଲି ବ୍ୟବହାର ହୁଏ କ'ଣ? ଲଗ୍ଇନ୍ କରିବା ପାଇଁ ଆଉ ଗୋଟେ କମ୍ପ୍ୟୁଟରକୁ। ତମେ ଆମର ଯେଉଁ ସବୁ ଏନି ଡେସ୍କ ଦେଖୁଛ, ଏନି ଡେସ୍କ, ତାପରେ ଆମର ଯେଉଁ ମାଇକ୍ରୋସଫ୍ଟର ରିମୋଟ୍ ଦେଖୁଛ, ରିମୋଟ୍ ଆକ୍ସେସ୍, ଏଟା ସବୁ କ'ଣ ଏଇ ଟେଲନେଟ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ତାପରେ FTP। FTP କହିଲେ କ'ଣ? File transfer protocol, file transfer protocol. ଇଏ କ'ଣ ପାଇଁ ବ୍ୟବହାର ହୁଏ? ଫାଇଲ୍ ଟ୍ରାନ୍ସଫର ପାଇଁକା। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, an internet service that allows the user to move a file. ଗୋଟେ ଫାଇଲ୍କୁ ମୁଭ୍ କରିବା ପାଇଁ ଯେଉଁ ଇଣ୍ଟରନେଟ୍ ସର୍ଭିସଟା ବ୍ୟବହାର ହୁଏ କ'ଣ? FTP ନା ଟେଲନେଟ୍ ନା ୟୁଜନେଟ୍ ନା ଟାଇମ୍ ସେୟାରିଂ? ଏଇଟା ହେଉଛି ଏବେ ତମକୁ ପଢ଼େଇଲି, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲଟା ବ୍ୟବହାର ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, WAP 2 is used for security in, ଆଚ୍ଛା, ଇଥରନେଟ୍, ବ୍ଲୁଟୁଥ୍, ୱାଇଫାଇ, ଇମେଲ୍। ୟାଙ୍କର ସବୁ ସିକ୍ୟୁରିଟି ଫିଚର ବିଷୟରେ ପଚାରିଛି, କେଉଁଥିରେ କେଉଁ ସିକ୍ୟୁରିଟି ବ୍ୟବହାର ହୁଏ। ଇଥରନେଟ୍, ଇଥରନେଟ୍ରେ କେଉଁ ସିକ୍ୟୁରିଟି ବ୍ୟବହାର ହୁଏ? ଆମର ସବୁ ଯେଉଁ VPN ହଉ, ତାପରେ ମ୍ୟାକ୍ସେକ୍, ମ୍ୟାକ୍ସ, ଏଗୁଡ଼ା ସବୁ ଇଥରନେଟ୍ର କ'ଣ ନା ସିକ୍ୟୁରିଟି ବ୍ୟବହାର ହୁଏ। ବ୍ଲୁଟୁଥର ସିକ୍ୟୁରିଟିରେ କ'ଣ ସବୁ ବ୍ୟବହାର ହୁଏ? ଆମର TCL, ତାପରେ ଅଥେଣ୍ଟିକେସନ୍ ଆମର ବ୍ୟବହାର କରିବା। ଦେଖିଥିବ ସବୁ ତମକୁ ପଚାରେ କି ପେୟାରିଂ ପାଇଁକା ଏଇ କୋଡ଼ଟା ଠିକ୍ କି, ସେଇଟା ହେଉଛି ଅଥେଣ୍ଟିକେସନ୍। ତାପରେ ୱାଇଫାଇ ଆକ୍ଚୁଆଲି ବ୍ୟବହାର କରେ WPA2 type security. ଏ WPA2 କହିଲେ କ'ଣ? ଏଟା ହେଉଛି WiFi protected access, protected access. ତାହେଲେ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଇମେଲ୍ ପାଇଁ କ'ଣ କ'ଣ ସବୁ ବ୍ୟବହାର ହୁଏ? ଏଇସବୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ବ୍ୟବହାର ହୁଏ, ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍। ତାପରେ ଆମର PGP କହିଲେ କ'ଣ? ପ୍ରେଟି ଗୁଡ୍ ପ୍ରାଇଭେସି। ତାପରେ ଆମର ଆଉ କ'ଣ ଇମେଲ୍ ପାଇଁ? ଆଚ୍ଛା, ଇମେଲରେ କେଉଁ ପ୍ରୋଟୋକଲ୍ ବ୍ୟବହାର ହୁଏ? POP 3। ଏ କ୍ୱେଶ୍ଚିନ୍ଟାକୁ ଏଇଠି ଆମେ ରଖିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି pretty good privacy is used in. ଆଚ୍ଛା, ଏଇ ଦେଖ, ମୁଁ ଏବେ ତମକୁ ପୂର୍ବ କ୍ୱେଶ୍ଚିନ୍ କହିଲି କି ପ୍ରେଟି ଗୁଡ୍ ପ୍ରାଇଭେସି କେଉଁଥିରେ ବ୍ୟବହାର ହୁଏ? ବ୍ରାଉଜର ସିକ୍ୟୁରିଟି ନା ଇମେଲ୍ ସିକ୍ୟୁରିଟି ନା FTPରେ ନା ୱାଇଫାଇରେ? ଏଇଟା ହେଉଛି ଆମର ଇମେଲ୍ ସିକ୍ୟୁରିଟିରେ ବ୍ୟବହାର ହୁଏ PGP। Browser ସିକ୍ୟୁରିଟିରେ କ'ଣ କ'ଣ ସବୁ ବ୍ୟବହାର ହୁଏ? ତମେ ଦେଖିଥିବ ସବୁ HTTPS ବ୍ୟବହାର ହୁଏ, HTTPS। ତାପରେ ସେମିତି ଅଥେଣ୍ଟିକେସନ୍ ଏରିଆ ମଧ୍ୟ ବ୍ରାଉଜର ସିକ୍ୟୁରିଟିରେ ବ୍ୟବହାର ହୁଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି what tells a firewall how to reassemble a data stream that has been divided into packets? ଫାୟାରୱାଲକୁ ମାନେ କେଉଁ ଜିନିଷଟା ସାହାଯ୍ୟ କରେ ଯେଉଁ ଡାଟା ଗୁଡ଼ାକ ପ୍ୟାକେଟ୍ ହେଇଯାଇଛି ତାକୁ ରିଆସେମ୍ବଲ୍ କରିବା ପାଇଁ? ତମେ ଏଇଟା ତ ଶୁଣିଥିବ କି ଡାଟାଟା ପ୍ୟାକେଟ୍ ଆକାରରେ ଟ୍ରାନ୍ସଫର ହୁଏ, ସେ ପ୍ୟାକେଟ୍ ତ ହେଇଯାଏ, ତାପରେ ପୁଣି ରିଆସେମ୍ବଲ୍ କେମିତି ହୁଏ? ଫାୟାରୱାଲ୍ ତାକୁ ରିଆସେମ୍ବଲ୍ କେମିତି କରେ? ଦ ସୋର୍ସ ରାଉଟିଂ ଫିଚର ସାହାଯ୍ୟରେ, the number in the header's identification field, ନା ଡେଷ୍ଟିନେସନ୍ IP address, ନା header checksum field in the packet header. ଏଇଟା ହେଉଛି option B, the number in the header's identification field. ସେ ନମ୍ବରକୁ ଦେଖିକି ପୁଣି ସେ ପ୍ୟାକେଟ୍ ଗୁଡ଼ାକୁ ଆସେମ୍ବଲ୍ କରାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି the attacker using a network of compromised devices is known as. Attacker ମାନେ ଯେତେବେଳେ ଗୋଟେ କମ୍ପ୍ରୋମାଇଜ୍ ନେଟୱାର୍କ ବ୍ୟବହାର କରିକି ମାନେ କୌଣସି ପ୍ରକାର ଅପରାଧ କରୁଛନ୍ତି, ତାକୁ କ'ଣ କୁହାଯାଏ? ଇଣ୍ଟରନେଟ୍ କୁହାଯାଏ, ଏଇଟା ତ ଟୋଟାଲି ଭୁଲ। ବଟନେଟ୍ କୁହାଯାଏ, ଟେଲନେଟ୍ କୁହାଯାଏ ନା ଡିନେଟ୍? ଡିନେଟ୍ ବୋଲି କିଛି ନାହିଁ। ଟେଲନେଟ୍ଟା ଆମେ ଦେଖିଲେ କ'ଣ, ଗୋଟେ ୟୁଜର ଆଉ ଗୋଟେ କମ୍ପ୍ୟୁଟରକୁ ଲଗ୍ଇନ୍ କରିବା ପାଇଁ ଯେଉଁଟା ବ୍ୟବହାର କରୁଛି ସେଟା ହେଉଛି ଟେଲନେଟ୍। ତାହେଲେ ଅପସନ୍ ରହିଲା କିଏ? ଅପସନ୍ ବି, ବଟନେଟ୍। ବଟନେଟ୍ଟା ଆଟାକର ମାନେ ୟୁଜ୍ କରନ୍ତି କ'ଣ ନା ଗୋଟେ କମ୍ପ୍ରୋମାଇଜ୍ ନେଟୱାର୍କ ବ୍ୟବହାର କରିକି ଆଉ ଗୋଟେ କମ୍ପ୍ୟୁଟରକୁ ହାର୍ମ ପହଞ୍ଚାଇବା ପାଇଁ। ଏଇଠି ଆମର 40ଟା କ୍ୱେଶ୍ଚିନ୍ ସରିଯାଇଛି। ଆଶା କରୁଛି ଆଜିର କ୍ଲାସ୍ଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ଆଉ ଯାହା ବି ତୁମର ଡାଉଟ୍ ଥିବ ତୁମେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇ ପାରିବ ମୋତେ। ଆଉ ଯଦି ଆର PDFଟି ଚାହୁଁଥିବ, ମୁଁ ଆକୁ ଟେଲିଗ୍ରାମରେ ସେୟାର କରିଦିଏ, ତୁମେ ସେଠୁ କଲେକ୍ଟ କରିପାରିବ।